तद्वनमना तद्वनमित्युपासितव्यं स य एतदेवं वेदाभिहैनं सर्वाणि भूतानि संवञ्चन्ति, सर्वाणि भूतानि संवञ्चन्ति। यो वा एतमेवं वेदापहत्य पापमानमनन्ते स्वर्गे लोके स्वर्गे लोके ये प्रतितिष्ठति प्रतितिष्ठति।
There thou shalt find at last thy road to bliss. Bliss is the secret stuff of all that lives. Indifference, pain and joy, a triple disguise, a tower of the rapturous dancer in the waves. Withhold from thee the body of God's bliss.
तद्वनं तद्वनमना तद्वनमित्युपासितव्यं स य एतदेवं वेदाभिहैनं सर्वाणि भूतानि संवञ्चन्ति, सर्वाणि भूतानि संवञ्चन्ति। यो वा एतमेवं वेदापहत्य पापमानमनन्ते स्वर्गे लोके स्वर्गे लोके ये प्रतितिष्ठति प्रतितिष्ठति।
प्रणमामि नमामि नमाम्यनीशं श्री अरविन्द गुरुं भगवन्तम् अहं प्रणमामि नमामि नमाम्यनीशं श्री अरविन्द गुरुं भगवन्तम् अहं प्रणमामि नमामि नमाम्यनीशं श्री अरविन्द गुरुं भगवन्तम् अहं प्रणमामि नमामि नमाम्यनीशं श्री अरविन्द गुरुं भगवन्तम् अहम्। जितकोटिरवि प्रभा दीप्तिमयं जितकोटिरवि प्रभा दीप्तिमयं शरणागत तारक शक्तियुक्तं शरणागत तारक शक्तियुक्तं भवता पिता जीवन चन्द्रकरं भवता पिता जीवन चन्द्रकरं अभयं कर दुर्वह भारवहं प्रणमामि नमामि नमाम्यनीशं श्री अरविन्द गुरुं भगवन्तम् अहं प्रणमामि नमामि नमाम्यनीशं श्री अरविन्द गुरुं भगवन्तम् अहं। कुसुमादपि कोमल दिव्यप्रभं कुसुमादपि कोमल दिव्यप्रभं अपरूप मनोहर कल्पवटम् अपरूप मनोहर कल्पवटं चितिपूर्ण सरोवर मेरुनिभं चितिपूर्ण सरोवर मेरुनिभं सुरदर्शन दुर्लभ सिद्धिप्रदं प्रणमामि नमामि नमाम्यनीशं श्री अरविन्द गुरुं भगवन्तम् अहं प्रणमामि नमामि नमाम्यनीशं श्री अरविन्द गुरुं भगवन्तम् अहं प्रणमामि नमामि नमाम्यनीशं श्री अरविन्द गुरुं भगवन्तम् अहं प्रणमामि ନମାମି ନମାମ୍ୟନିଶं ଶ୍ରୀ ଅରବିନ୍ଦ ଗୁରୁं ଭଗବନ୍ତम् ଅହଂ। ଶ୍ରୀ ଅରବିନ୍ଦ ଗୁରୁं ଭଗବନ୍ତम् ଅହଂ। ଶ୍ରୀ ଅରବିନ୍ଦ ଗୁରୁं ଭଗବନ୍ତम् ଅହଂ।
ମା ନମୋ ମାତ୍ରେ ଜଗନ୍ମାତ୍ରେ ଭଗବତେ ନମୋ ନମୋ। ମହାଶକ୍ତି ମହାବ୍ୟକ୍ତି ମହାମୂର୍ତ୍ତି ନମୋ ନମୋ। ନମଃ ଶ୍ରୀ ଅରବିନ୍ଦାୟ ନମୋ ଭଗବତେ ନମଃ। ଯୋଗ ଯୋଗୀ ଯୋଗେନ୍ଦ୍ରାୟ ତ୍ରୈଲୋକ୍ୟ ଗୁରବେ ନମଃ। ମା ପ୍ରତି ସୂର୍ଯ୍ୟୋଦୟରେ ଲକ୍ଷେ ପଦ୍ମକୁ ପ୍ରସ୍ଫୁଟିତ କରୁଥିବା, ପ୍ରତି ବସନ୍ତରେ ବିସ୍ତୀର୍ଣ୍ଣ ବର୍ଣ୍ଣାନୀକୁ ସୁରଭିତ କରୁଥିବା, ବର୍ଷା ପରେ ମେଘକୁ ଇନ୍ଦ୍ରଧନୁ ମଣ୍ଡିତ କରୁଥିବା, ସର୍ବୋପରି ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ପ୍ରତ୍ୟେକ ଅବସ୍ଥାରେ କରୁଣାର ସହ ଆମକୁ କୋଳାଗ୍ରତ କରି ଧରି ରଖିଥିବା ସେହି ଅନନ୍ତ ଅପରିମେୟ ପରମାଶକ୍ତି ଦିବ୍ୟ ଜନନୀଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମାନସ ରାଜହଂସ ଶତସୂର୍ଯ୍ୟ ଜଗତ ଜ୍ୟୋତି ଜଗତ ଗୁରୁ ଯୋଗ ପୁରୁଷ ବରେଣ୍ୟ ବରଦାତା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ସନଲିଟ୍ ଆଇଡିରେ ସଂଯୁକ୍ତ ହୋଇ ରହିଥିବା ଏବଂ ହେବାକୁ ଥିବା ସମସ୍ତ ମାତୃପ୍ରେମୀ ଅଭୀପ୍ସୁ ଆତ୍ମା ସକଳଙ୍କୁ ମୋର ଯଥାମାନ୍ୟ। ଆଜି ଅଗଷ୍ଟ ମାସର 28 ତାରିଖ ସୋମବାର ଅପରାହ୍ନ 3 ଘଣ୍ଟିକା 30 ମିନିଟ ସମୟ ଏପରି ଏକ ପବିତ୍ର ପରିବେଶରେ ଆମ୍ଭେମାନେ ଅନଲାଇନ ଯୋଗେ କାହିଁକି ଏକତ୍ରିତ ହୋଇଛେ, ତାହାର ବ୍ୟାଖ୍ୟା କରିବା ଆଉ ଅଧିକ ଉଚିତ ମନେ କରୁନି। ମାଙ୍କର କୃତି ସୁଯୋଗ୍ୟ ସନ୍ତାନମାନେ ତାଙ୍କର ମନ୍ତ୍ରମୁଗ୍ଧ ସାବିତ୍ରୀ ଆଲୋଚନା ରୂପୀ ପୁଷ୍ପର ହାର ବା ମାଳା ପ୍ରସ୍ତୁତି କରିବାର ପ୍ରୟାସଟି ଜାରି ରଖିଛନ୍ତି। ସେଇ ଦିବ୍ୟ ହାରଟି ମଧ୍ୟ ଅପେକ୍ଷା କରି ରହିଛି। ପ୍ରତ୍ୟେକ ଦିନ କିଛି କିଛି ଗଢ଼ି ହୋଇ ଗୋଟିଏ ପୂର୍ଣ୍ଣ ହାରର ରୂପ ନେବ ଏବଂ 2 ଦିନ ପରେ ତାହା ପୂର୍ଣ୍ଣ ନିବେଦିତ ହେବ ସେହି ଦିବ୍ୟ ଯୁଗଳଙ୍କ ପାଦ ପଦ୍ମରେ। ପରମ ପ୍ରଭୁଙ୍କର ଅପାର କୃପାରୁ ତାଙ୍କ ରଚିତ ମନ୍ତ୍ରମୟୀ ସାବିତ୍ରୀର କିଛି ମନ୍ତ୍ରମୁଗ୍ଧ ବାଣୀର ନିର୍ଦ୍ଦେଶ, ତାର ଯେଉଁ ଆଲୋକମୟୀ ପଙ୍କ୍ତି, ସେସବୁ ଆମ ପାଇଁ କେତେ ଯେ ହୃଦୟାନୁଭବ ଆଣିଦେଇଛି ଏବଂ ଜୀବନ ଆମର କିପରି ସୁଖମୟ, ଆନନ୍ଦମୟ, ପ୍ରେମମୟ, ଶକ୍ତିମୟ, ଭଗବତମୟ ଓ ମାମୟ ହୋଇ ଉଠିଛି, ଏସବୁର ଅନୁଭବ ଆମେ ନିଶ୍ଚୟ ହୃଦୟଙ୍ଗମ କରିପାରୁଥିବା। ଆଜିର ଆଲୋଚନାର ବିଷୟବସ୍ତୁ ରଖାଯାଇଛି The Inner Being and the Psychic Vibration in Savitri। ଏହାର ଆଲୋଚନା ରଖିବେ ଆମ ସମସ୍ତଙ୍କର ଅତି ପରିଚିତ ପ୍ରିୟ ଅପା ଆମର ଡକ୍ଟର ଶୁଭଶ୍ରୀ ସମ୍ପଦା ଅପା। କିଛି ମୁଁ କହି ତାପରେ ଅପାଙ୍କୁ ସ୍ୱାଗତ କରିବି। ବଢ଼େଇ କାଠର ମୂର୍ତ୍ତି ନିର୍ମାଣ କଲା ଭଳି ବା କୁମ୍ଭାର ମାଟିରେ କଳସ ହାଣ୍ଡି ଗଢ଼ିଲା ଭଳି ଭଗବାନଙ୍କ ସୃଷ୍ଟି ନାହିଁ। ବଢ଼େଇ ସେସବୁ ଗଢ଼ିଲା ପରେ ତାଠାରୁ ଅଲଗା ହୋଇଯାଏ, କିନ୍ତୁ ଭଗବାନ ଏ ସୃଷ୍ଟିକୁ ଗଢ଼ି ଦେଇ ତାଠାରୁ ପୃଥକ ହୋଇ ଚାଲିଯାଇ ନାହାନ୍ତି। ସେ ନିଜେ ତା ଭିତରେ ସୂକ୍ଷ୍ମ ସ୍ତରରେ ରହି ତାଙ୍କର ଦିବ୍ୟ କ୍ରିୟା କରିଚାଲିଛନ୍ତି। କସ୍ତୁରୀକୁ ଧାରଣ କରି ମୃଗ ଯେପରି ବନ ବନ ଘୁରି ବୁଲୁଥାଏ, ସେପରି ଆମେ ମଧ୍ୟ ଏପରି ଭ୍ରମରେ ନ ପଡ଼ିଯିବା ପାଇଁ ବିଭିନ୍ନ ଗ୍ରନ୍ଥରେ ମନ୍ତ୍ରରେ, ବାକ୍ୟ ଓ ଚରିତ୍ର ମାଧ୍ୟମରେ ପରମପ୍ରଭୁ ତାଙ୍କ ସନ୍ତାନମାନଙ୍କୁ ସଚେତନ କରାଇ ଦେଇଛନ୍ତି। ଏବଂ ଯେତେବେଳେ କେହି ଏପରି ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ସାବିତ୍ରୀର କଣ୍ଟାକ୍ଟରେ ଆସୁଥାଏ ବା ସଚେତନ ଭାବେ ଏହାକୁ ହିଁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥାଏ, ତେବେ ଅସମ୍ଭବ ବୋଲି କିଛି ରହିବ ନାହିଁ। A date is fixed the calendar of unknown, an anniversary of birth sublime. Our soul shall justify its sacred walk. All will come near that now is not or far. Shri Arvind ଆମର ବୁକ୍ ଫୋର୍ଥ ଏବଂ ପେଜ 59ରେ ଯାହା କିଛି କହିଛନ୍ତି, ତାର ମୁଁ କିଛି ରଖୁଛି। ମା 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 ମା। ଅଜ୍ଞାଙ୍କ ପଞ୍ଜିକାରେ ସେହି ଶୁଭ ମୁହୂର୍ତ୍ତଟିର ଦିନ ସ୍ଥିର ହୋଇ ରହିଛି, ଯେଉଁଦିନ ଏକ ମହାଜାତକର ଜନ୍ମବାର୍ଷିକୀ ଅନୁଷ୍ଠିତ ହେବ ଏବଂ ସେହି ଦିନ ଆମର ଅନ୍ତରାତ୍ମା ତାର ଏହି ଜଟିଳ କୁଟିଳ ଯାତ୍ରାର ସାର୍ଥକତା ପ୍ରତିପାଦନ କରିବ। ଆଜି ପର୍ଯ୍ୟନ୍ତ ଯାହା ଆମର ସୁଦୂର ପରାହତ ହୋଇ ରହିଛି ବା ବିଲକୁଲ ହୋଇନାହିଁ, ସେସବୁ ଆମ ନିକଟରେ ଧରାଦେବ। ଶ୍ରୀମା ଓ ପରମପ୍ରଭୁଙ୍କ ପାଦପଦ୍ମରେ ପ୍ରଣତି ପୂର୍ବକ ବିଷୟ ସମ୍ପର୍କିତ କିଛି ମନ୍ତ୍ରମୟୀ ସାବିତ୍ରୀର ମନ୍ତ୍ରକୁ ଆବୃତ୍ତି କରିବା ପାଇଁ ପ୍ରୟାସ କରୁଛି। Then all departed into silent self, and all became formless and pure and bare. Then through a tunnel dug in the last rock, they came out where there shone a deathless sun. A house was there all made of flame and light. And crossing a wall of doorless living fire, there suddenly she met her secret soul. ସେହି ସମୟରୁ ସବୁ କିଛି ବିଲୀନ ହୋଇଗଲା ନୀରବ ଆତ୍ମା ମଧ୍ୟରେ ଏବଂ ସବୁ ହୋଇଗଲା ରୂପହୀନ, ଶୁଦ୍ଧ ଓ ଅନାବୃତ। ତାପରେ ଅନ୍ତିମ ଶିଳାରେ ଖୋଳା ହୋଇଥିବା ଏକ ସୁଡ଼ଙ୍ଗ ମଧ୍ୟ ଦେଇ ସେ ବାହାରି ଆସି ପହଞ୍ଚିଲେ ଏକ ଅମର ସୂର୍ଯ୍ୟାଲୋକିତ ପ୍ରଦେଶରେ। ସେଠି ଥିଲା ଏକ ଅଗ୍ନିଶିଖା ଓ ଜ୍ୟୋତିର ନିର୍ମିତ ନିଳୟ। ଅତିକ୍ରମ କରି ଏକ ଦ୍ୱାରହୀନ ଜୀବନ୍ତ ଅଗ୍ନିର ପ୍ରାଚୀର। ସେଠାରେ ସହସା ତାଙ୍କର ଭେଟ ହେଲା ତାଙ୍କ ଗୁପ୍ତ ଆତ୍ମା ସହିତ। ସାଧନା କ୍ଷେତ୍ରରେ ସକଳ ଆଧ୍ୟାତ୍ମିକ ଉପଲବ୍ଧି ହଠାତ୍ ହିଁ ଆସିଥାଏ। ଦିବ୍ୟଜନନୀ ସାବିତ୍ରୀ ଅନ୍ତିମ ସଂକୀର୍ଣ୍ଣ ସୁଡ଼ଙ୍ଗ ମଧ୍ୟ ଦେଇ ଜୀବନ୍ତ ଅଗ୍ନିର ଏକ ଦ୍ୱାରହୀନ ପ୍ରାଚୀର ପାର ହୋଇ ହଠାତ୍ ପହଞ୍ଚି ଯାଇଛନ୍ତି ଚିର ଦେଦୀପ୍ୟମାନ ଚିତ୍ର ସୂର୍ଯ୍ୟମଣ୍ଡଳରେ। A being stood immortal in transience, deathless, dealing with momentary things in the divine comedy, a participant, the spirit's conscious representative, God's delegate in our humanity, comrade of the universe, the transcendent ray. She had come into the immortal body's room to play at ball with time and circumstances. ସେଠାରେ ଠିଆ ହୋଇ ରହିଥିଲେ ସତ୍ତା ଏକ, ଯିଏ ଅବିନଶ୍ୱର ନଶ୍ୱରତା ମଧ୍ୟରେ, ମୃତ୍ୟୁଞ୍ଜୟୀ ଯିଏ ଲୀଳାରତ କ୍ଷଣସ୍ଥାୟୀ ବସ୍ତୁ ସକଳରେ। ଏହି ଦିବ୍ୟ ସୁଖାନ୍ତ ନାଟକରେ ସେ ଜଣେ ଅଭିନେତା, ଚିନ୍ମୟ ପୁରୁଷଙ୍କ ସଚେତନ ପ୍ରତିଭୂ ସ୍ୱରୂପ, ଆମ ମାନବତା ମଧ୍ୟରେ ପରମେଶ୍ୱରଙ୍କ ପ୍ରତିନିଧି, ବିଶ୍ୱର ସହଚର, ବିଶ୍ୱାତୀତଙ୍କ ରଶ୍ମି। ଆସିଛନ୍ତି ସିଏ ଏହି ନଶ୍ୱର କାୟାକକ୍ଷ ମଧ୍ୟରେ ଖେଳିବାକୁ ପେଣ୍ଡୁ ଖେଳ ମହାକାଳ ଓ ପରିସ୍ଥିତି ସାଥିରେ। ଏହା ହେଉଛି ଆମରି ଅନ୍ତରରେ ଲୁକ୍କାୟିତ ହୋଇଥିବା ଚୈତ୍ୟ ସତ୍ତାର ବର୍ଣ୍ଣନା। ବେଦରେ ତାଙ୍କୁ କୁହାଯାଇଛି, ଅପଶ୍ୟମସ୍ୟ ମହତୋ ମହିତ୍ୱ ମର୍ତ୍ତସ୍ୟ ମର୍ତ୍ତ୍ୟସୁ ଭିକ୍ଷୁ। I have been apashyam the greatness mahitvam of these great peoples bhikkhu. ମୁଁ ସେହି ମହାନ ଠାରୁ ମହତର ମରଣଶୀଳ ପୁରୁଷମାନଙ୍କ ମଧ୍ୟରେ ସେହି ଅମରକୁ ଦର୍ଶନ। ବର୍ତ୍ତମାନ ସମୟ ଅତିକ୍ରାନ୍ତ କରିଛି। ସୁଶ୍ରୀ ସମ୍ପଦା ଅପାଙ୍କୁ ଆମେ ସ୍ୱାଗତ କରିବା। ଆମର ପ୍ରିୟ ଟିକି ଅପା ନାମରେ ସେ ନାମିତ। ଅପାଙ୍କୁ ଅନୁରୋଧ, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ। ଅପା, ପ୍ରଣାମ।
ନଶ୍ୱରତା ମଧ୍ୟେ ତହିଁ ଉଭା ଥିଲେ ଏକ ମୃତ୍ୟୁଞ୍ଜୟ ସତ୍ତା, କ୍ଷଣ ଭଙ୍ଗୁର ବିଷୟ ପ୍ରେମର ବିଳାସ ଯାର ପ୍ରସନ୍ନ ଆୟତ ପ୍ରଶାନ୍ତ କାରୁଣ୍ୟ ଶୋକ ଅତୀତ ନୟନ, ଶାନ୍ତାକାରେ ନିବଦ୍ଧ ଯା ଅନନ୍ତ ଚେତନା, ଦେଖେ ସେଇ ନିବଦ୍ଧ କାଳ ଚରଣ ସଞ୍ଚାର, ଆବରଏ ନିତ୍ୟ ଲୀଳା ଚଳମାନ ଦୃଶ୍ୟ ସ୍ୱୟଂ ନିର୍ବାଚିତ ଇଚ୍ଛା ରହସ୍ୟରେ। ଜ୍ୱଳନ୍ତ ଏଇ ଜ୍ୟୋତିର୍ମୟ ପ୍ରକୋଷ୍ଠରେ ତେବେ ହେଲେ ଦୁହେଁ ସମ୍ମୁଖୀନ, ନିଗୂଢ଼ ଦେବତା ମାନସୀ ବିଭାବତାର ପରସ୍ପର ଦୁହେଁ ସଦର୍ଶନେ ପରସ୍ପର ଜାଣିଲେ ଦୁହେଁ। କରୁଣାମୟ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ ସମସ୍ତଙ୍କ ମଧ୍ୟରେ ପ୍ରକଟ ସେହି ପରମ ଦିବ୍ୟଙ୍କୁ ମୋର ପ୍ରଣାମ ଜଣାଉଛି। ସମସ୍ତଙ୍କ ମଧ୍ୟରେ ସ୍ଥିତ ସେଇ ଦିବ୍ୟଙ୍କ ସମ୍ପର୍କରେ ଆଜିର ମଧ୍ୟ ଏହି ଆଲୋଚନାକୁ ଆଗକୁ ନେବା। ତେବେ ଆଲୋଚନାରେ ଯୋଉ ମୁଖ୍ୟ ଶବ୍ଦ ଆମର ଚୈତ୍ୟସତ୍ତା, ଚୈତ୍ୟସତ୍ତା ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସେଇଠୁ ଆଲୋଚନାକୁ ଆରମ୍ଭ କରିବା। ମା ଥରେ କହିଲେ ଯେ ଯଦି ଜଣେ ନିଜର ଚୈତ୍ୟସତ୍ତାକୁ ଆବିଷ୍କାର ନ କରି ମୃତ୍ୟୁବରଣ କରୁଛି, ତାହେଲେ ସେଇଟା ହଉଛି ଦ ଗ୍ରେଟେଷ୍ଟ ଟ୍ରାଜେଡି, ସେଇଟା ହଉଛି ସବୁଠାରୁ ବଡ ଟ୍ରାଜେଡି। କିନ୍ତୁ ସବୁଠୁ ବଡ ଅଦ୍ଭୁତ କଥା ହଉଛି ଏଇ ଟ୍ରାଜେଡିଟା ଯେ ଟ୍ରାଜେଡି, ସେ କଥା ଆମେ କେବେ ରିଅଲାଇଜ ହିଁ କରିନାହୁଁ। ହୁଏତ ଶୁଣିଛୁ ମାଙ୍କର କଥା ପୂର୍ବରୁ ବହୁତ ଥର ହୁଏତ ଶୁଣି ବି ଥିବା, କିନ୍ତୁ କେବେ ଅନୁଭବ କରିନାହିଁ ଯେ ଏଇଟା ହଉଛି ବାସ୍ତବରେ ଟ୍ରାଜେଡି। ମୁଁ ଟିକେ ସେଇଟା କେମିତି ଟ୍ରାଜେଡିଟା ହେଇଥିବ ତାକୁ ଟିକେ ଅନୁଭବ କରେଇଦବା ପାଇଁ ଆଉ କରିବା ପାଇଁ ତାକୁ ଟିକେ ଚେଷ୍ଟା କରୁଛି। ଏବେ ଯଦି ଚୈତ୍ୟସତ୍ତାକୁ ନ ଖୋଜି, ଚୈତ୍ୟସତ୍ତା ସହିତ ଆମର ସାକ୍ଷାତକାର ନ ହେଇ, ଚୈତ୍ୟସତ୍ତାର ଅନୁଭବ ବିନା କେବଳ ଚୈତ୍ୟସତ୍ତାର ଟଚ୍ ପାଇବା ଯଥେଷ୍ଟ ନୁହଁ, କେବଳ ଚୈତ୍ୟସତ୍ତାକୁ ଚିହ୍ନିବା ଯଥେଷ୍ଟ ନୁହଁ, ଚୈତ୍ୟ ଅନୁଭବ, ଚୈତ୍ୟସତ୍ତାକୁ ମାନେ ଚୈତ୍ୟସତ୍ତା ଦ୍ଵାରା ପରିଚାଳିତ ହବା, ଯାହା ହଉଛି ଆମର ସାଧନାର ଆରମ୍ଭ। ଜନ୍ମକୁ ଚାଲିଯାଉ, ତାହେଲେ ଆମର ଏଇ ଯୋଉ ଜନ୍ମଟି ହେଉଛି ସେଟା ବାସ୍ତବରେ ମାନେ ଯେତେବେଳେ ଜନ୍ମ ହୁଏ ସେଟା ଗୋଟେ ନୂତନ ଜନ୍ମ ପ୍ରକୃତରେ ନୁହଁ, ଗୋଟେ ଜର୍ଣ୍ଣି ପରେ ସେଟା ଜର୍ଣ୍ଣିଟା ଆଉ ଟିକେ ଆଗକୁ ଯାଉଛି। କିନ୍ତୁ ଯଦି ଆମେ ଚୈତ୍ୟସତ୍ତାକୁ ରିଅଲାଇଜ ନ କରିକି ମୃତ୍ୟୁବରଣ କରୁଛେ ଆଉ ପୁଣି ଆଉ ଥରେ ଆସିଯାଉଛେ, ତାହେଲେ ଆମେ ଅଜ୍ଞାନତା ଭିତରେ ହିଁ ଆସିବା, ପୁଣି ସେ କର୍ମବନ୍ଧନ ଭିତରେ, ଯାହାକୁ କୁହାଯାଏ ଯନ୍ତ୍ରାରୂଢ଼ାନି ମାୟାୟା, ମାୟା ଦ୍ଵାରା ଆବୃତ ହେଇକି ଯନ୍ତ୍ରାରୂଢ ଅବସ୍ଥାରେ ତାହେଲେ ଆମକୁ ଆଉ ଥରେ ଆସିବାକୁ ପଡିବ। ତାହେଲେ ସେଇ ସ୍ଥିତିରେ ଆମକୁ କଣ କରିବାକୁ ହବ? ପୁଣି ଆଉ ଥରେ ସେଇ ଆରମ୍ଭ, ସ୍କୁଲ ବ୍ୟାଗ ଧରି ସ୍କୁଲ ଯାଅ, ପୁଣି ଆଉ ଥରେ ସେ ଚକୋଲେଟ ପାଇଁ କାନ୍ଦ, ପୁଣି ଆଉ ଥରେ ସେଇ ଛୋଟ ଛୋଟ ଦୁଃଖ, ଅନ୍ନେସେସରି ଚିନ୍ତା, ଏସବୁ ପୁଣି ଆଉ ଥରେ କଣ୍ଟିନ୍ୟୁ ହେଇକି ଯେତେବେଳେ ଆମେ ଟିକେ ରିଅଲାଇଜ କରିବା, ପୁଣି ଆଉ ଥରେ ସେଇ ଜୀବନ ମଧ୍ୟ ଅଧା ବିତି ଯାଇଥିବ। ତ ଏଭଳି ଭାବରେ କର୍ମବନ୍ଧନକୁ ନେଇ, କର୍ମବନ୍ଧନ କଣ ନା ମୁଁ ତାକୁ କିଛି ଗୋଟେ କରିଦେଲି, ତାର ରିପ୍ଲାଏରେ ତାର ମତେ କିଛି ଗୋଟେ କରିବାର ଅଛି, ତେଣୁ ଆମ ଦି ଜଣଙ୍କର ରିଲେସନ ବା ଆମେ ଦି ଜଣ ଏକାଠି ଅଛି। ଏମିତି ବହୁତ ସମୟରେ ହୁଏ। ଯେମିତି ଗୋଟେ ଇଣ୍ଟରେଷ୍ଟିଂ କଥା ମୋର ମନେ ପଡୁଛି, ଗୋଟେ ଷ୍ଟୋରି ମୁଁ ପଢିଥିଲି ଗୋଟେ ଏମିତି ଆଧ୍ୟାତ୍ମିକ ବହିରେ। ଗୋଟେ ଛୁଆଟେ ଥିଲା, ତା ଦେହ ବହୁତ ଖରାପ ହୁଏ, ବହୁତ ଖରାପ ହୁଏ। ତା ବାପା ମାଙ୍କର ବହୁତ ଖର୍ଚ୍ଚ ହେଲା, ବହୁତ ଖର୍ଚ୍ଚ ହେଲା, 16 ବର୍ଷ ଗଲା। ତାପରେ ଦିନେ ତାର ବାପା ମା ଚିନ୍ତିତ ହେଇକି ସେଠି ବସିଛନ୍ତି। ସେ ପିଲାଟି ହଠାତ୍ ବୁଢା ଭଳି କଣ୍ଠରେ କହିଲା, ତୁ ମୋଠୁ ଯୋଉ ପଇସା ନେଇଥିଲୁ ଦେଇନଥିଲୁ ପରା, ଦେଖ ମୁଁ ନେଇଗଲି। ଏତିକି କହିଲା ଆଉ ତାର ପ୍ରାଣବାୟୁ ଚାଲିଗଲା। ତା ମାନେ କଣ? ସେ ପ୍ରକୃତରେ ପୂର୍ବ ଜନ୍ମର ସେ ବ୍ୟକ୍ତି ଥିଲା ଯାହାଠୁ ଏ ବ୍ୟକ୍ତି ଜଣକ କିଛି ପଇସା ଧାର ନେଇଥିଲେ। ତେଣୁ ସେଇ ପଇସାକୁ ରିଟର୍ନ ନବା ପାଇଁ ସେ ପ୍ରକୃତ ଜନ୍ମ ହେଇଥିଲା। ତେଣୁ ଯଦି ଚୈତ୍ୟସତ୍ତାକୁ ଆବିଷ୍କାର ନ କରି, ଚୈତ୍ୟସତ୍ତା ଦ୍ଵାରା ପରିଚାଳିତ ନ ହୋଇ ଯଦି ଆମର ଦେହାନ୍ତ ହୁଏ, ଯଦି ଆମେ ଏ ଶରୀରକୁ ଛାଡୁଛନ୍ତି, ତାହେଲେ ପୁଣି ଯେତେବେଳେ ଆସିବା, ପୁଣି ଆସିବାଟା କୌଣସି ଖରାପ କଥା ନୁହଁ ବା ସେଇଟା ଗୋଟେ ଇସ୍ୟୁ ବା ଟ୍ରାଜେଡି ନୁହଁ, ବିଲକୁଲ ବି ନୁହଁ। ଆସିବା ଦରକାର ଭଗବାନଙ୍କ କାମ ପାଇଁ।
କିନ୍ତୁ ଅଜ୍ଞାନତାର ସହିତ ଯଦି ଆସିବା, ଏମିତି କର୍ମବନ୍ଧନ, ଏମିତି ଆମର ଯାହା ପୂର୍ବ ଜନ୍ମର କିଛି ଇପ୍ସିତ, ତାକୁ ଫୁଲଫିଲ କରିବାରେ ଜନ୍ମଟା ଆମର ବିତିଯିବ। ବହୁତ ସମୟରେ କଣ ହୁଏ ନା, ପୂର୍ବ ଜନ୍ମରେ ଆମେ ଯାହା ଭାବିଥାଉ ଯେ ମୁଁ ଏଇଟା କରିବି, ନିହାତି କରିବି, ବଢିଆ କି କରିବି, ତାହେଲେ କଣ ହବ, ମାନେ ସେ ଜିନିଷଟା ଯୋଉଟା ଆମର ସେ ଜନ୍ମରେ ବାକି ଥିଲା, ସେଇଟା ଏଇ ଜନ୍ମରେ ଆମର ଆସିବ। ତ ସେମିତିରେ ଆମର ଜନ୍ମ ପରେ ଜନ୍ମ ବିତେ, ଆଉ ଯୋଉଥିପାଇଁ ଆମେ ପ୍ରକୃତରେ ଆସିଥିଲୁ ସେଇଟା ଆମର ହେଇପାରେନି। ତେଣୁ ସେଇ ଚୈତ୍ୟ ସତ୍ତାକୁ ଚିହ୍ନିବା, ସେ ଚୈତ୍ୟ ସତ୍ତାର ସ୍ପନ୍ଦନ, ତାର ଭାଇବ୍ରେସନ, ସେ ଇନର ବିଙ୍ଗ ର ଭାଇବ୍ରେସନକୁ ଅନୁଭବ କରିବା। ଇନର ବିଙ୍ଗ କହିଲେ ବାସ୍ତବରେ କଣ, କେତେଟା ଶବ୍ଦ ତା ଭିତରେ ଆସୁଛି, ସେ ବିଷୟରେ ବି ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ନୁହଁ। ତ ଆମର ଚୈତ୍ୟ ସତ୍ତାଠୁ ଆମେ ଆଲୋଚନା ଆରମ୍ଭ କରିବା। କିନ୍ତୁ ଚୈତ୍ୟ ସତ୍ତା ପ୍ରକୃତରେ କଣ? ଆଉ କିଛି ସତ୍ତା ଅଛି କି? ଆମର ଇନର ବିଙ୍ଗ ମାନେ ଇନର ଯୋଉ ସତ୍ତା, ଆମର ଅନ୍ତଃସ୍ଥ ସତ୍ତା, ତା ବାସ୍ତବରେ କଣ ବା କଣ କଣ, ସେ ସମସ୍ତ ବିଷୟ ଆଜି ଆମେ ଆଲୋଚନା କରିବା। ତେବେ ଆଲୋଚନାକୁ ଆଗକୁ ନବା। ଶ୍ରୀ ଅରବିନ୍ଦ ଥରେ ଗୋଟେ ପତ୍ରରେ କହିଲେ, "One can luxuriate in mental illuminations," ଜଣେ ମାନସିକ ଉତ୍କର୍ଷରେ ଅତ୍ୟନ୍ତ ମହିୟାନ ହେଇପାରେ। "One can have surprising vital siddhis," ଜଣଙ୍କର ପ୍ରଚଣ୍ଡ ପରିମାଣରେ, ବହୁତ ପରିମାଣରେ ପ୍ରାଣିକ ସିଦ୍ଧି ଥାଇପାରେ। ଜଣଙ୍କର ହୁଏତ ନାନା ପ୍ରକାରର ଶାରୀରିକ ପୂର୍ଣ୍ଣତା ବି ଥାଇପାରେ। One can have feat of endurance and physical, but କିନ୍ତୁ if the true soul is not being, ମାନେ ଯଦି ସେ ବାସ୍ତବ ସତ୍ତା ସେଟା ବାସ୍ତବରେ ଯଦି ଜାଗ୍ରତ ହେଇନାହିଁ, if the true soul is not been awakened, nothing is genuine have even done. ତାହେଲେ କିଛି ବି ଜେନୁଇନ, କିଛି ବି ବାସ୍ତବରେ, କିଛି ବି ପ୍ରକୃତରେ ହେଇନାହିଁ ବା କରାଯାଇ ନାହିଁ। ତେଣୁ ଆମର ସାଧନା ମାନସିକ ସ୍ତରରେ କେତେ ପରିମାଣରେ ଚାଲିଥାଉ, ଆମର ସାଧନା ପ୍ରାଣିକ ସ୍ତରରେ କେତେ ଉତ୍କର୍ଷରେ ପହଞ୍ଚିଥାଉ, ଆମର ସାଧନା ଶାରୀରିକ କ୍ଷେତ୍ରରେ ବା ଶରୀର କ୍ଷେତ୍ରରେ ଆମର ଯେତେ ଉତ୍କର୍ଷ ଥାଇପାରେ, କିନ୍ତୁ ଯଦି ଆମର ପ୍ରକୃତ ସୋଲ, ମାନେ ଯୋଉଟା ଆମର ଇନର ବିଙ୍ଗ, ଯୋଉଟା ଆମର ବାସ୍ତବ ସତ୍ତା, ତାର ସାନ୍ନିଧ୍ୟରେ ଯଦି ଆମେ ଆସିନାହିଁ, ତାହେଲେ ଶ୍ରୀ ଅରବିନ୍ଦ ଗୋଟେ ପତ୍ରରେ କହୁଛନ୍ତି ଯେ କିଛି ବି ବାସ୍ତବରେ ତାହେଲେ କରାଯାଇ ନାହିଁ। ଗୋଟେ କାହାଣୀ ମନେ ପଡୁଛି, ଟିକେ କାହାଣୀ ଦ୍ଵାରା ଏସବୁ ଆଲୋଚନା ସରଳ ହବ, ତେଣୁ କାହାଣୀଟେ କହିବି। ଓଡିଶାର ଇତିହାସ, ଓଡିଶା କେମିତି ସୃଷ୍ଟି ହେଲା ସେ ବାବଦରେ କାହାଣୀଟି ଅଛି। ପୁରା କାହାଣୀ କହିବିନି, କେବଳ ଏଇ ପ୍ରସଙ୍ଗକୁ ରିଲେଟେଡ ଯେତିକି ସେତିକି କହିବି। ଜଣେ ଋଷି, ତାଙ୍କ ନାଁ ହଉଛି ଦୀର୍ଘତମା। ଋଷି ଜଣକ କଣ କଲେ, ବହୁତ ଦିନ ପର୍ଯ୍ୟନ୍ତ, ପ୍ରବଳ ଦିନ ପର୍ଯ୍ୟନ୍ତ ସେ କଣ କଲେ, ତପସ୍ୟା କଲେ। ଏତେ ତପସ୍ୟା କଲେ, ଯୁଗ ଯୁଗାନ୍ତର ବିତିଗଲା। ସେ ଯୋଉଠି ବସି ତପସ୍ୟା କରୁଥିଲେ ସେ ଜାଗାର ଭୌଗୋଳିକ ପରିବର୍ତ୍ତନ ହେଲା, ଆଉ ଭୌଗୋଳିକ ପରିବର୍ତ୍ତନ ହେଇକି ସେ ଉପର ଦେଇ ଜଳଭାଗ ହେଇଗଲା। ତା ମାନେ ସିଏ ଆରମ୍ଭ କରିଥିଲେ ତପସ୍ୟା ସ୍ଥଳ ଭାଗରେ, କିନ୍ତୁ ତପସ୍ୟା ହେଲା ଯାଇକି, ମାନେ ତାଙ୍କ ତପସ୍ୟା ହେଲା ବେଳକୁ ଦେଖାଗଲା ସେ ଯାଇକି ଜଳରେ ଅଛନ୍ତି। ବହୁତ ଦିନ ପରେ ଆଖି ଖୋଲିଲେ। ଜଣେ ଯଦି ଏତେ ଦିନ ଧରି ତପସ୍ୟା କରିଛନ୍ତି, ନିହାତି ଭାବରେ ତାଙ୍କର ମନ ପ୍ରାଣ ଉପରେ ତାଙ୍କର ସମ୍ପୂର୍ଣ୍ଣ କମାଣ୍ଡ ଅଛି। ଜଣେ ଯଦି ଜଳ ଭିତରେ ଥାଇ ତପସ୍ୟା କରୁଛନ୍ତି, ତା ମାନେ ତାଙ୍କର ସବୁ ପ୍ରକାରର ଶାରୀରିକ ଷ୍ଟ୍ରେନ୍ଥ ଅଛି। ମାନେ ସେ ଯାହା ସବୁ ହଠ ଯୋଗର ବିଭିନ୍ନ ପ୍ରକାର ପ୍ରୋସିଜିଅର, ନିଶ୍ୱାସ ନ ନେଇ ରହିବା, ସେ କରିପାରୁଛନ୍ତି। କିନ୍ତୁ ମହାଶୟ ଜଣକ ଯେତେବେଳେ ଅନେକ ଯୁଗ ପରେ ଆଖି ଖୋଲିଲେ, ଦେଖିଲା ବେଳକୁ ସେଇଠି ମାଛ ଦମ୍ପତି ସେମାନେ ମିଥୁନ କ୍ରୀଡା କରୁଛନ୍ତି।
ସେଇଟା ଦେଖିକି ତାଙ୍କର ଏତେ ପରିମାଣରେ ମନ ବିଚଳିତ ହେଲା। ସେଇଠୁ ଉଠିକି ଗଲେ, ବିବାହ କଲେ, ସନ୍ତାନ ସନ୍ତତି ଜନ୍ମ କଲେ। ତାପରେ ବହୁତ ଦିନ ପରେ ପୁଣି ଆଉ ଥରେ ପୁନର୍ମୂଷିକ ଭବ ଯାହାକୁ କହନ୍ତି, ପୁଣି ଆଉ ଥରେ ବେକ୍ ଅବସ୍ଥାକୁ ଆସିବା ପରେ ରିଅଲାଇଜ ହେଲା, ଆରେ ଭୁଲ କଲି, ପୁଣି ଆଉ ଥରେ ସାଧନା କରିବାକୁ ଗଲେ। କାହିଁକି ଏମିତି ହେଲା ନା, ଯଦିଓ ତାଙ୍କର ସମଗ୍ର ସତ୍ତା, ଅନ୍ୟାନ୍ୟ ସତ୍ତା ଏତେ ଉତ୍କର୍ଷ ଲାଭ କରିଥିଲା, ତଥାପି ତାଙ୍କର ସେ ଯୋଉ ଇନର ବିଙ୍ଗ, ତାଙ୍କର ସେ ବାସ୍ତବ ଦ ଟ୍ରୁ ସେଲ୍ଫ, ତା ସହିତ ସେ କନେକ୍ଟେଡ ନଥିବାରୁ ତାଙ୍କର ସମସ୍ତ ସାଧନା ତାହା ତାଙ୍କୁ କୌଣସି ସହାୟତା କରିପାରିଲା ନାହିଁ। 12 ବର୍ଷର ତପସ୍ୟା ଶୁଖୁଆ ପୋଡାରେ ଗଲା ଭଳି ତାଙ୍କର ଗଲା। ତେବେ ବର୍ତ୍ତମାନ ଆମେ ସାବିତ୍ରୀର ସେଇ କୋଟରୁ ଆରମ୍ଭ କରିବା, ଯୋଉଠି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଯେ ସାବିତ୍ରୀ କିଭଳି ଭାବରେ ତାଙ୍କର ଏହି ଯାତ୍ରାକୁ ଆଗକୁ ନେଲେ। ସେଇଠୁ ଆମେ ଆମର ଏଇ ଆଲୋଚନାକୁ ଆରମ୍ଭ କରିବା। ତେବେ A being stood immortal in transience, ଗୋଟିଏ ସତ୍ତା ଯାହାକି ଅମର ହେଇକି ସବୁ ସମୟରେ ରହିଥାଏ। ତ ଏଇ ଯୋଉ କଥାଟି ଆସିଲା ବେଳକୁ ଆମର ଗୀତାରେ ସେଇ କଥାଟି ମନେ ପଡିଯାଏ, ଯାହା ଶ୍ରୀକୃଷ୍ଣ କହିଛନ୍ତି ଗୀତାରେ, ଦ ରିଅଲ ବିଙ୍ଗ କଥା, ଯାହାକି ମୃତ୍ୟୁ ଦ୍ଵାରା ବା ଯେକୌଣସି ପରିସ୍ଥିତି ଦ୍ଵାରା ତାହା କେବେ ବି ପରିବର୍ତ୍ତନ ହୁଏ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ। ତ ଏଇଟା ହଉଛି ସେଇ ସତ୍ତା, ତା କଥା ସେ କହୁଛନ୍ତି। ପୁଣି କହୁଛନ୍ତି deathless dallying with momentary things, କିନ୍ତୁ ମୃତ୍ୟୁହୀନ ଭାବରେ ତାହା ଆମ ସହିତ ସବୁ ସମୟରେ ରହିଛି। ସାଧାରଣତଃ ପୁରୁଣା ସମୟରେ ଗୋଟେ ବିଶ୍ୱାସ ଥିଲା, ଏବେ ବି ବହୁତ ଜଣ ସେ କଥା ଭାବନ୍ତି ଯେ ଆମର ଯୋଉ ଇନର ବିଙ୍ଗ, ଯୋଉ ଟ୍ରୁ ବିଙ୍ଗ, ସେଇଟା ସାକ୍ଷୀ ପୁରୁଷ ଭାବରେ ଥାଏ। ସାକ୍ଷୀ ପୁରୁଷ ଭାବରେ ଥାଏ ଏକଥା ସତ, କିନ୍ତୁ ସାକ୍ଷୀ ପୁରୁଷ ଭାବରେ ଥାଏ ମାନେ ଲୋକ ବୁଝନ୍ତି ବା ବହୁତ ପୁରାତନ ଯୋଗଶାସ୍ତ୍ରରେ କଥା କୁହାହେଇଛି ଯେ ସେ କିଛି କରେନି, କେବଳ ଦେଖୁଥାଏ ଯେ ଏହା ହଉଛି, ସେୟା ହଉଛି, ସେଇଟା ହଉଛି, ଯାହା ବି ହଉ ମୋର କିଛି ଯାଏନି। ଏ ପ୍ରକାରର ଆମର ମାନେ ପୁରାତନ ଶାସ୍ତ୍ରରେ ଲେଖା ହେଇଛି, ଲୋକ ସେୟା ଭାବନ୍ତି। ତ ଏଇଠି ଆମେ ଗୋଟେ କଥା କହିବା, ଶ୍ରୀ ଅରବିନ୍ଦ ଏ ଦୁଇଟି ସେଣ୍ଟେନ୍ସରେ ସେ କଥା କ୍ଲିୟର କରୁଛନ୍ତି, ଆଉ ତାପରେ ବି ଏ କଥା କ୍ଲିୟର କରୁଛନ୍ତି, ଏ ଯୋଉ ଇନର ସତ୍ତା, ଏ ଯୋଉ ବାସ୍ତବ ସତ୍ତା, ଆମର ଦ ଟ୍ରୁ ସେଲ୍ଫ, ଏଇଟା ଇମୋର୍ଟାଲ, ସବୁ ସମୟରେ ଅଛି, କିନ୍ତୁ ଏଇଟା କଣ କରୁଛି ନା ଆମ ସହିତ ସବୁ ସମୟରେ ଜଡିତ ହେଇକି ରହିଛି। କାହିଁକି ନା ସିଏ ଚୁଜ୍ କରିଛି ଏଇ ମୋର୍ଟାଲରେ, ମାନେ ଏ ମୃଣ୍ମୟ ଜଗତରେ କାମ କରିବ ବୋଲି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇଟା ଆମର ଯୋଉ ମୋର୍ଟାଲ ଜଗତ ଅଛି, ଯୋଉ ଏ ମୃଣ୍ମୟ ଜଗତ ଅଛି, ତା ଭିତରେ କାମ କରୁଛି, ତା ଭିତରେ which pity and sorrow could not abrogate, ଯାହାକୁ କି ଏଇ ମାନେ ଦୁଃଖ କଷ୍ଟ ଯାହାକୁ ସ୍ପର୍ଶ କରିପାରେ ନାହିଁ, ତଥାପି ସେ କଣ କରୁଛି, ଏ ଦୁଃଖ ଭିତରେ, ଏ ଯନ୍ତ୍ରଣା ଭିତରେ ସେ କାର୍ଯ୍ୟ କରୁଛି। କାହିଁକି? ଯୋଉ କଥା ଶ୍ରୀ ଅରବିନ୍ଦ ମାନେ ଉପନିଷଦରେ, ଶ୍ରୀ ଅରବିନ୍ଦଙ୍କ ପ୍ରଜ୍ଞା ଉପନିଷଦରେ ସେ କହୁଛନ୍ତି, ଶକ୍ତେଃ କ୍ରୀଡ଼ା ଦୌର୍ବଲ୍ୟମ, ଶକ୍ତିର କ୍ରୀଡ଼ା ହଉଛି ଦୁର୍ବଳତା, ଆନନ୍ଦର କ୍ରୀଡ଼ା ହଉଛି ଦୁଃଖ, କାରଣ ସେ ନିଜ ଭିତରେ ନିଜର ଲୁଚକାଳି ଖେଳକୁ ଖେଳୁଛି। ଅତି ସୁନ୍ଦର ଭାବରେ ସେ କହୁଛନ୍ତି, ଜଗଦପି ବ୍ରହ୍ମ ସତ୍ୟಂ ନ ମିଥ୍ୟା ଲୀଳାମୟ ଇତି ଲୀଳାମୟ ଇତି ଲୀଳାಂ କୁରୁତାନନ୍ଦସ୍ୟ ପୁତ୍ରଃ ତାମସମ୍ ଅପାବୃତ୍ୟାନନ୍ଦଃ ପ୍ରକାଶତାಂ ପ୍ରକାଶତା ଜଗଦପି ବ୍ରହ୍ମା ସତ୍ୟಂ ନ ମିଥ୍ୟା, ଜଗଦପି ବ୍ରହ୍ମା ସତ୍ୟಂ ନ ମିଥ୍ୟା। ତ ଏ ଯୋଉ ଜଗତ, ଏ ଜଗତ ସତ୍ୟ ହେଇଛି କାହିଁକି ନା ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି, ଲୀଳାଂ କୁରୁତା ଆନନ୍ଦସ୍ୟ ପୁତ୍ର, ମାନେ ଆନନ୍ଦର ପୁତ୍ର ଗଣଙ୍କର ଏଇଟା ହଉଛି ଲୀଳା। ତ ସେଇ ଯୋଉ ଆନନ୍ଦର ପୁତ୍ର, ସେ ହଉଛି ଆମ ଭିତର ସେ ଟ୍ରୁ ସେଲ୍ଫ। ତ ସେଇଟା ତାର କ୍ରୀଡ଼ା ଯେ ସିଏ ବରଣ କରିଛି ଏଇ ମୃଣ୍ମୟତାକୁ, ଏ ଦୁଃଖକୁ, ଏ କଷ୍ଟକୁ, ଏ ଯନ୍ତ୍ରଣାକୁ, ଏ ପାର୍ଥିବ ପଳିଆକୁ ସେ ବରଣ କରିଛି। ତେଣୁ ଏ ପୃଥିବୀରେ ସେ ଅଛି। ଆଉ ଏ ପୃଥିବୀର ଏ ଯାବତୀୟ ଘଟଣା ଯାହା ଆମ ସହିତ ଘଟୁଛି ଆମ ଦୈନନ୍ଦିନ ଜୀବନରେ, ତାକୁ ସେ ସ୍ୱୀକାର କରିଛି। ଚନ୍ଦ୍ରଶେଖର ରଥଙ୍କର ଗୋଟେ ଉପନ୍ୟାସ ନବଜାତକ, ସେ ଉପନ୍ୟାସରେ ଆମେ ଦେଖିବା ଯେତେବେଳେ କାୟା ପରିବର୍ତ୍ତନ କରି ଜଣେ ମହାନ ସନ୍ନ୍ୟାସୀ ଦୀକ୍ଷିତ ଭିକ୍ଷୁ ନାମକ ଜଣେ ସନ୍ନ୍ୟାସୀଙ୍କର ଶରୀରକୁ ଗ୍ରହଣ କରୁଛନ୍ତି, ସେ ଶରୀର ସହିତ ସମ୍ପର୍କିତ ଯାବତୀୟ ପ୍ରୋବ୍ଲେମକୁ, ତାର କଷ୍ଟକୁ ସେ ଗ୍ରହଣ କରୁଛନ୍ତି। ଯେତେବେଳେ ସେ ଭିକ୍ଷୁଙ୍କର ପୂର୍ବ ମାନେ ମୃତ୍ୟୁ ପୂର୍ବରୁ ଅନେକ ଗୁଡେ ଲୋକ ତାଙ୍କ ସହିତ ରିଲେଟେଡ ଥିଲେ, ଯୋଉମାନେ କି ତାଙ୍କୁ ପସନ୍ଦ କରୁନଥିଲେ, ତାଙ୍କର ଆଇଡିଓଲୋଜି ପାଇଁ ତାଙ୍କୁ ମାରିବାକୁ ଚାହୁଁଥିଲେ, ସେ ଯନ୍ତ୍ରଣାକୁ ସେ ଗ୍ରହଣ କରୁଛନ୍ତି। ତାଙ୍କୁ ଯେତେବେଳେ ପିଟା ଯାଉଛି, ସେତେବେଳେ ସେ ଅତି ଚମତ୍କାର ଲେଖୁଛନ୍ତି ଯେ ଶରୀର ଛଟପଟ ହଉଛି, ସେ ଯନ୍ତ୍ରଣା କରୁଛି, ଯନ୍ତ୍ରଣା ପାଇକି ଚିତ୍କାର କରୁଛି, କିନ୍ତୁ ଏ ଚିତ୍କାରକୁ ଗ୍ରହଣ କରିବାକୁ ହବ, ତାକୁ ସ୍ୱୀକାର କରିବାକୁ ହବ, କାରଣ ଚୈତ୍ୟ ସତ୍ତା ତାକୁ ସ୍ୱୀକାର କରିଛି। କାହିଁକି ସ୍ୱୀକାର କରିଛି ନା ତା ଭିତର ଦେଇ ଯୋଉ ଏକ୍ସପିରିଏନ୍ସ ରହିଛି, ଯୋଉ ଅନୁଭୂତି ରହିଛି, ତାହା ତାକୁ ନବା ଦରକାର। ତ ସେଥିପାଇଁ ଯେତେବେଳେ ଏଇ ଚୈତ୍ୟ ସତ୍ତାର ଟଚ୍ ହୁଏ, ସେତେବେଳେ ଆମ ଜୀବନରେ ଯାହା ବି ଏପର୍ଯ୍ୟନ୍ତ ଘଟିଛି, ସେଇଟା କଣ ହୁଏ, ଗୋଟେ ଫ୍ଲାସବ୍ୟାକ୍ ଭାବରେ, ମାନେ ଗୋଟେ ରିଭାଇଣ୍ଡ ହେଇଯାଏ। ତାକୁ ଆମକୁ ଏକା ସହିତ ସବୁ ଜିନିଷ ଦେଖାଦିଏ ଆଉ ତାକୁ ଏକ୍ସପିରିଏନ୍ସ ଭାବରେ ଆମେ ଗ୍ରହଣ କରି ଆଗକୁ ଯାଉ। ତ ଏଇ ଜିନିଷଟା ଆମର ଆଇଦର ସାଧନାରେ ହେଇପାରେ ଅଥବା ମୃତ୍ୟୁ ସମୟରେ ହେଇପାରେ। ମୃତ୍ୟୁ ସମୟରେ ସାଇକିକ ଟଚ୍ ସମସ୍ତଙ୍କର ହୁଏ ହିଁ ହୁଏ। ଜଣେ ଯେତେ ପରିମାଣରେ ମାନେ ସାଧାରଣ ଚେତନାରେ ଥାଉ, ଯାହା ବି ଥାଉ, ତାର ଯେତେ ଛୋଟିଆ ହେଲେ ମଧ୍ୟ ଏଇ ଫ୍ଲାସବ୍ୟାକ୍ ଟା ହୁଏ। ତାକୁ ମୁଁ ଫ୍ଲାସବ୍ୟାକ୍ ଭାବରେ କହୁଛି, କିନ୍ତୁ ଏକ୍ଜାକ୍ଟଲି ଏଇଟା ଫ୍ଲାସବ୍ୟାକ୍ ନୁହଁ। ମାନେ ଏମିତି ନୁହଁ ଟିଭି ଭଳିଆ ସେ ତା ପୁରା ଜୀବନରେ ଯାହା ଘଟିଲା ତାକୁ ଦେଖିଦବ, ବା କୌଣସି ଫାଷ୍ଟ ଫରୱାର୍ଡ ନୁହଁ ଯେ ପୁରା ରିୱାଇଣ୍ଡ ହେଇକି ପୁରା ଅତୀତ ଜୀବନରୁ ଆଜି ମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ସବୁ ଜିନିଷ ସେ ଦେଖିଦବ ନା, ସେମିତି ହୁଏନି। ମାନେ ଅତି କମ ସମୟ ଭିତରେ ତାର ପୁରା ଜୀବନରେ ଏସେନ୍ସକୁ ସେ କଣ କରେ, ଫିଲ୍ କରିପାରେ, ଦେଖିପାରେ, ତାକୁ ସାଉଁଟି ପାରେ, କାରଣ ସେ ସମୟରେ ତାର ସାଇକିକ ଟଚ୍ ଟା ହୁଏ। ଆଉ ତାପରେ ସେ କଣ କରେ, ତାର ସେ ସବୁ ଏକ୍ସପିରିଏନ୍ସକୁ ଗ୍ୟାଦର କରିକି ସେ ଶରୀର ଛାଡିକି ଚାଲିଯାଏ। କିନ୍ତୁ ମାନେ ପ୍ରୋବ୍ଲେମ ହେଇକି ଯେ ସେ ଏ ଏକ୍ସପିରିଏନ୍ସକୁ ନବା ପାଇଁ, ସାଉଁଟିବା ପାଇଁ ତାକୁ ଯଥେଷ୍ଟ ସମୟ ଦରକାର ହୁଏ। ତାକୁ ବେଳେ ବେଳେ ଆଟଲିଷ୍ଟ ଯୋଉମାନେ ସାଧକ, ଯୋଉମାନେ ସାଧନାରେ ଅଛନ୍ତି, ଯୋଉମାନେ ଆଧ୍ୟାତ୍ମିକ ଯାତ୍ରାରେ ଅଛନ୍ତି, ତାଙ୍କ ଏକ୍ସପିରିଏନ୍ସ ଅଧିକ ହେଇଥିବାରୁ ତାଙ୍କୁ ଏ ସବୁ ଗ୍ୟାଦର କରିବାକୁ ଅଧିକ ସମୟ ଲାଗେ। ତ ଯେମିତିକି ଜଣେ ମନେକର ବହୁତ ମାନେ ଗୋଟେ ଗେମ୍ ଖେଳୁଛି, ସେ ଗେମରେ ସେ ବହୁତ ବଲ୍ କଲେକ୍ଟ କଲା, ତାକୁ ସେଇ ବଲ୍ କୁ ଧରିକି ତାକୁ ଯିବାର ଅଛି, ତାହେଲେ ସେ ବଲ୍ ଗୁଡା ଉଠେଇକି ତାର ମାନେ ଅଣ୍ଟିରେ ତାକୁ ସାଉଁଟିକି ନେଲା ବେଳକୁ ତାକୁ କିଛି ସମୟ ତ ଲାଗିବ। ତ ସେମିତି ଯୋଉମାନେ ସ୍ପିରିଚୁଆଲ ଯାତ୍ରାରେ ଥାଆନ୍ତି, ସେମାନଙ୍କୁ କଣ ହୁଏ ନା ଏଇ ଯୋଉ ଏକ୍ସପିରିଏନ୍ସକୁ ଗ୍ୟାଦର କରିବା ପାଇଁ ବହୁତ ମାନେ ଟିକେ ସମୟ ଅଧିକ ଲାଗେ ଅନ୍ୟମାନଙ୍କଠୁ। କିନ୍ତୁ ପ୍ରୋବ୍ଲେମ କଣ ହୁଏ ଯେ ମରିବା ସାଙ୍ଗେ ସାଙ୍ଗେ ଯଦି ତାଙ୍କ ଶରୀରକୁ ପୋଡି ଦିଆଯାଏ, ତାହେଲେ ସେ ମାନେ ସେ ସାଧନା ଯାହା ତାଙ୍କ ଜୀବନରେ କରିଛନ୍ତି, ସେ ଏକ୍ସପିରିଏନ୍ସ ଟାକୁ ସେ ସମ୍ପୂର୍ଣ୍ଣ ସେ ସାଇକିକ ବିଙ୍ଗଟା ଗ୍ୟାଦର କରିପାରେ ନାହିଁ। ତେଣୁ ମା ଗୋଟେ ଜାଗାରେ କହିଛନ୍ତି, ମୃତ୍ୟୁ ପରେ ଆଟଲିଷ୍ଟ 7 ଦିନ ପର୍ଯ୍ୟନ୍ତ ଗୋଟେ ବଡିକୁ ଆଜ ଇଟ୍ ଇଜ ରଖିବା ଦରକାର। ତ 7 ଦିନ, ଆମର 7 ଘଣ୍ଟା ରଖିବା ବଡ କଥା ହେଇଯାଉଛି, କିନ୍ତୁ ମା କହିଛନ୍ତି ଯେ 7 ଦିନ ଆଟଲିଷ୍ଟ ରହିବା ଦରକାର। ଗୋଟେ ମାନେ ଆମେ ଯୋଉମାନେ ଟିକେ ବି ପ୍ରୟାସ କରୁଛେ, ଆମର ଆଟଲିଷ୍ଟ 7 ଦିନ ରହିବା ଦରକାର। କିନ୍ତୁ ଆମର ଲ ଆଜି ପର୍ଯ୍ୟନ୍ତ ସେଇଟା ଆଲାଉ କରୁନି। ଲ ଏଲାଉ କରନ୍ତା ଯଦି ଏଇଟା ସାଧାରଣ ସ୍ତରରେ, ଗୋଟେ ଗୋଟେ ସ୍ତରରେ, ଇଣ୍ଡିଭିଜୁଆଲ ସ୍ତରରେ ଏ ପ୍ରକାର ପ୍ରାକ୍ଟିସ ଥାନ୍ତା ଏଟଲିଷ୍ଟ କିଛିଟା, ତାହେଲେ ଲ ଉପରେ ପ୍ରଭାବ ପଡନ୍ତା। କିନ୍ତୁ ଇଣ୍ଡିଭିଜୁଆଲ ସ୍ତରରେ ମଧ୍ୟ ତାର କୌଣସି ପ୍ରକାର ଆଗ୍ରହ ନାହିଁ। ମାନେ ଯଦି ଜଣଙ୍କର ଡେଥ୍ ହୁଏ ସକାଳ 4ଟାରେ, ତାହେଲେ 10ଟା ସୁଦ୍ଧା କେମିତି ତାକୁ ପୋଡା ହବ ସେ ବିଷୟ ସବୁ ମାନେ ବ୍ୟବସ୍ଥା ଚାଲେ। ମାନେ ଏଇ ପ୍ରକାରର କିଛି ଯେ ତୁମର ଟାଇମ ସରିଲା, ଏ ଘର ଖାଲି କରିକି ଯାଅ। ଯେମିତି ସେ କହିବ, ଆରେ ମତେ ଆଟଲିଷ୍ଟ ଟିକେ ଟାଇମ ଦିଅ, ମୁଁ ଟିକେ ଗ୍ୟାଦର କରେ। ନା ନା, ଥାଉ ଥାଉ, ତୁମ ଟାଇମ ହେଲା, ଏଥର ଗଲ। ମାନେ ସେ ସୋଲ ଦେଖୁଥାଏ, ସାଇକିକ ଟା ଦେଖୁଥାଏ ଯେ ସେ ଏକ୍ସପିରିଏନ୍ସ ନେଇନି ତ ଶରୀରଟାକୁ ପୋଡିଦେଲେ। ତ ଏଇ ପ୍ରକାର ଗୋଟେ ପେନଫୁଲ ଏକ୍ସପିରିଏନ୍ସ ଭିତରେ ଦେଇକି ଯିବାକୁ ହୁଏ। ଆଉ ବହୁତ ଲୋକ ତ ନିଜେ ହିଁ କହିଥାନ୍ତି ମରିବା ପୂର୍ବରୁ ଯେ ମତେ ବାସି ମଡା କରିବନି। ଏଇଟା ହଉଛି ଗୋଟେ ଓଡିଶାର ଗୋଟେ କମନ ୱାର୍ଡ, ବାସି ମଡା ହେବେନି। ତ ଆକ୍ଚୁଆଲି ବାସି ମଡା ଗୋଟେ ପୁରା କୋଉଠୁ କନସେପ୍ଟ ଆସିଛି କେଜାଣି, କିନ୍ତୁ ମା କହୁଛନ୍ତି 7 ଦିନ ତାକୁ ସମୟ ଦରକାର ହୁଏ। ତ ସେ ଯାହା ହଉ, ମାନେ ଏ ଯୋଉ ମାନେ ଆମର ଚୈତ୍ୟ ସତ୍ତା ଏକ୍ସପିରିଏନ୍ସ ଟାକୁ ନେଇକି ଆଗକୁ ବଢେ, ତାହା ଜନ୍ମ ପରେ ଜନ୍ମ ଏଇଟା କଣ୍ଟିନ୍ୟୁ ଫର୍ମରେ ଚାଲେ। ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, ମାନେ ଏଇଟା ହଉଛି ଭଗବାନଙ୍କର ସେଇ ପ୍ରତିନିଧି, God's delegate in our humanity। ଆମର ଏହି ମାନବତା ଭିତରେ ଏଇଟା ହଉଛି ଭଗବାନଙ୍କର ପ୍ରତିଭୁ, ଭଗବାନଙ୍କର ସତ୍ତା, କମରେଡ ଅଫ the universe. ତ ଏଇଟା ହଉଛି ସାରା ବିଶ୍ୱର ସେଇ ପ୍ରତିନିଧି, ଭଗବାନଙ୍କ ଭିତରେ ଆମ ଭିତରେ ସେଇ ପ୍ରତିନିଧି ଯିଏକି ଇନଫାଇନାଇଟ ଆଉ ଫାଇନାଇଟ ଭିତରେ ଗୋଟେ ସମନ୍ୱୟ ରକ୍ଷା କରନ୍ତି, ଇନଫାଇନାଇଟ କୁ ଫାଇନାଇଟ ଭିତରକୁ, ଫାଇନାଇଟ କୁ ଇନଫାଇନାଇଟ ଭିତରକୁ କନେକ୍ସନ କରାନ୍ତି। ଯଦି ଚୈତସତ୍ତା ନଥାନ୍ତା, ତାହେଲେ ମନ ଯଦି ସେ ଇନଫାଇନାଇଟ ଭିତରେ ପଶେ ପାଗଳା ହେଇଯାଇଥାନ୍ତା। ପ୍ରାଣ ଯଦି ସେ ଇନଫାଇନାଇଟ ଭିତରେ ପଶନ୍ତା, ତାହେଲେ ତାର କିଛି ମାନେ ସେ ବିଖରି ଯାଇଥାନ୍ତା। ଆଉ ଆମର ହୃଦ୍ ସତ୍ତା, ଆମ ହୃଦୟ ଯଦିଓ ତାର କିଛି ପରିମାଣରେ ସାମର୍ଥ୍ୟ ଅଛି, ତଥାପି ସେ ତାର ଇମୋସନାଲ ଏସବୁ ଦ୍ଵାରା କବଳିତ ହେଇଯାଇଥାନ୍ତା। ତେଣୁ ଚୈତ୍ୟ ସତ୍ତା ହଉଛି ଏକମାତ୍ର ମାଧ୍ୟମ ଯାହାଦ୍ୱାରା ଆମର ମନ, ପ୍ରାଣ, ଆମର ଶରୀର ଗୁନ୍ଥି ହୁଏ ସେଇ ଅସୀମଙ୍କ ସହିତ। ତେଣୁ ଏଇଟା ହଉଛି ସେଇ ଡେଲିଗେଟ ଯାହା ମାଧ୍ୟମରେ ଭଗବାନଙ୍କ ସହିତ ଆମର କନେକ୍ସନ ଆସିପାରେ। ତ ସେଇଠୁ ମାନେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି କେମିତି ସାବିତ୍ରୀ କୋଠରୀ ପରେ କୋଠରୀ ଅତିକ୍ରମ କରି ସେ ଚାଲିଲେ ଏବଂ ଚାଲିବା ପରେ ସେ ଭାସ୍ୱର ଜଗତକୁ ଦେଖିଲେ, ଯୋଉଥିରେ ସେ ତାଙ୍କର ବାସ୍ତବ ସତ୍ତାକୁ ଦେଖୁଛନ୍ତି। ତ ସେଇଠି ସେ ଗୋଟେ ଜିନିଷ ଦେଖୁଛନ୍ତି ଯେ ସେ ଯୋଉ କଥା ବା ଆମର ସାବିତ୍ରୀ ମାନେ ଉଚ୍ଚାରଣ କରୁଥିଲେ ମନ୍ତ୍ରମୟ ସାବିତ୍ରୀର ସେ ଅଂଶକୁ, ଯେ ଗୋଟେ ପେଣ୍ଡୁ ଖେଳ। ସେ ସାରା ବିଷୟଟା ବାସ୍ତବରେ ଗୋଟେ ଖେଳ। ଯୋଉ କଥା ମାନେ ସାବିତ୍ରୀ ଏଇଠି ଅନୁଭବ କରିଛନ୍ତି, ସେଇଟା ଆମ ସମସ୍ତଙ୍କୁ ଅନୁଭବ କରିବାକୁ ହବ। ଏଇଟା ଗୋଟେ ଖେଳ, ଯୋଉ କଥାକୁ ଶ୍ରୀ ଅରବିନ୍ଦ ପ୍ରଜ୍ଞା ଉପନିଷଦରେ କହିଛନ୍ତି ଆତ୍ମଗୋପନମ ଆତ୍ମନି, ମାନେ ନିଜ ସହିତ ନିଜର ଲୁଚକାଳି ଖେଳ। ତ ସେଇ ଖେଳର ରୁଲ କଣ ତାହେଲେ? କୋଉ ରୁଲରେ ଆମେ ଖେଳିବା ଏଇ ଖେଳକୁ, ଚେତସତ୍ତାର ଏଇ ଖେଳ, ନିଜ ଭିତରେ ନିଜର ଲୁଚକାଳି ଖେଳକୁ? ନା, ସେଇ ଖେଳର କୌଣସି ନିୟମ ନାହିଁ। ଏ ନିୟମ ଗୁଡାକ ମନ ଦ୍ଵାରା ହେଇଛି ଆଉ ମନ କେବଳ ନିୟମ ଦ୍ଵାରା ବନ୍ଧା, କିନ୍ତୁ ଚୈତସତ୍ତାର ଖେଳର କୌଣସି ନିୟମ ନାହିଁ। ତ ସେ କଥା ମାନେ ଆମେ ଦେଖିବା, ମନ ନିୟମ କରିଛି ଯେ ମୁଁ ଭଲ କଲେ ଭଲ ହବ, ମୁଁ ଖରାପ କଲେ ଖରାପ ହବ, ମୁଁ ଏୟା କଲେ ଏୟା ହବ, ଏମିତି କଲେ ସେମିତି ହବ, ଏସବୁ ମନର ଖେଳ। କିନ୍ତୁ ଚୈତସତ୍ତାର ସେମିତି କିଛି ନିୟମ ନାହିଁ। ସେ କିଛି ବି ତାର ଏକ୍ସପିରିଏନ୍ସ ପାଇଁ ସେ କରିପାରେ, କିଛି ବି କରିପାରେ। ତେଣୁ ଯାହା ବି କରୁଛି ସେ ଯେ ତାର ଏକ୍ସପିରିଏନ୍ସ ପାଇଁ କରୁଛି, ଆଉ ସେ ଯେତେ ଯାହା କରୁଥାଉ ତା ଭିତରେ ମାଙ୍କର ସମ୍ମତି ଅଛି ଆଉ ମାଙ୍କର କୃପା ଅଛି। ଏ କଥା ଆମକୁ ସଚେତନ ହବାକୁ ପଡିବ। ତେଣୁ ଏ କଥା ଯଦି ସଚେତନ ହେଇଯିବା, ତାହେଲେ ଯାବତୀୟ ପରିସ୍ଥିତିରେ ମଧ୍ୟ, ଯାବତୀୟ ଚିନ୍ତା, ଯାବତୀୟ ମାନେ ସ୍ଥିତି ଯାହା ହଉ ନା କାହିଁକି, ସେଇ ଦିବ୍ୟ ହାସ୍ୟ ଆମକୁ ଛାଡି କେବେ ମଧ୍ୟ ଯିବନି। ତ ଯୋଉ କଥା ମାନେ ଶ୍ରୀ ଅରବିନ୍ଦ ଏଇଠି କହୁଛନ୍ତି, In us laughs and weeps, suffers and strokes. ଆମ ଭିତରେ ସେଇ ସତ୍ତା ହସେ, କାନ୍ଦେ, ସେ ତାର ମାନେ ସେ ଯନ୍ତ୍ରଣାକୁ ଗ୍ରହଣ କରେ, ଧକ୍କାକୁ ଗ୍ରହଣ କରେ, ସବୁ କିଛିକୁ ସେ ଗ୍ରହଣ କରେ, କିନ୍ତୁ ବିଚଳିତ ହୁଏନି। ତ ଆମର ସେହି ବାସ୍ତବ ସତ୍ତାର ଏଇଟା ହଉଛି ସ୍ୱରୂପ। ତ ଏଇ ଯୋଉ ସ୍ୱରୂପ, ତା ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ଆମେ ଦେଖିବା। ମାନେ ଇଭେନ୍ ଠିକ ବୈପରୀତ୍ୟ ଭିତରେ ବି, ମାନେ ଠିକ ଓପୋଜିଟ ଜିନିଷରେ ବି ସେ ମାନେ ସେ ଏକ୍ସପିରିଏନ୍ସ ନେଇକି ତାକୁ ନିଜର ଗ୍ରୋଥର ମାଧ୍ୟମ କରିପାରେ। ଥରେ କଣ ହେଇଛି, ଆଶ୍ରମରେ ଜଣେ ନିଜ ଡିପାର୍ଟମେଣ୍ଟ ପାଇଁ କିଛି ଗୋଟେ କରିବାକୁ ଚାହିଁଛନ୍ତି, ଆଉ ଯାହା କରିବାକୁ ଚାହିଁଛନ୍ତି ସେଇଟା ଯାଇକି ମାଙ୍କୁ କହିଲେ। ମା କହିଲେ, ୟେସ୍, ଆବସଲ୍ୟୁଟଲି, ମାନେ କରେକ୍ଟ, ବଢିଆ କହୁଛ, ଏଇଟା କର, ବଢିଆ ହବ। ସେ ଡିପାର୍ଟମେଣ୍ଟର ଆଉ ଜଣେ ସେ ଜିନିଷଟା କେମିତି ହବ ଠିକ ତାର ଉଲ୍ଟା ମତଟା ମାଙ୍କୁ କହିଲେ। ମା କହିଲେ, ହଁ, ବଢିଆ ବଢିଆ ହବ, ଏଇଟା ବଢିଆ ହବ। ତ ସେ ଦି ଜଣ ଯେତେବେଳେ କଥା ହେଲେ, ସେମାନେ ବୁଝିପାରିଲେନି ମା ତାହେଲେ ହଁ କୋଉଟାକୁ କହିଲେ, ଏଇଟା ବି ହଁ କହିଲେ, ସେଇଟା ବି ହଁ କହିଲେ। ତାପରେ ମାଙ୍କୁ ପଚରା ହେଲା। ମା କହିଲେ, ଯେତେବେଳେ ମା କୌଣସି ଘଟଣାକୁ ଦେଖନ୍ତି, ସେତେବେଳେ ତାର ମାନେ ଅନ୍ତରାଳରେ ଥିବା ସତ୍ୟର ସେ ଚଳନକୁ ଦେଖନ୍ତି। ତେଣୁ ମା ସତ୍ୟର ଚଳନକୁ ଦେଖି ତାକୁ ବି ହଁ କହିଲେ, ଆକୁ ବି ହଁ କହିଲେ, କାରଣ ମା କେବଳ ସତ୍ୟ ବା ଅନ୍ତରାତ୍ମାର ସେ ଚଳନକୁ ଦେଖେ। ତେଣୁ ଆମର ବହୁତ ସମୟରେ ଯୋଉ ବହୁତ ଡାଉଟ ଥାଏ, ଚାକିରି କରିବି ନା ଚାକିରି କରିବିନି, ଏଇଟା କରିବି ନା ଏଇଟା କରିବିନି, ଯାବତୀୟ ଜିନିଷ, ସେ ଯାବତୀୟ ଜିନିଷର ଅନ୍ତରାଳରେ ଯୋଉ ସତ୍ୟର ଚଳନ ଅଛି, ମାନେ ଅନ୍ତରାତ୍ମାର ଯୋଉ ଏକ୍ସପିରିଏନ୍ସ ନେବାର ପ୍ରଗତି ଅଛି, ମା ସେ ଉଭୟକୁ ଅନୁମୋଦନ କରନ୍ତି। କେବଳ ଗୁରୁତ୍ୱପୂର୍ଣ୍ଣ ହଉଛି ସେଇ ଅଭିଜ୍ଞତାକୁ ଗ୍ରହଣ କରିବା। ଗୋଟେ ବଢିଆ ଷ୍ଟୋରି ଅଛି ଉପରେ। ଗୌତମ ବୁଦ୍ଧ ସେ ଥରେ ଜଣେ ତାଙ୍କୁ ଯାଇକି କହିଲେ ଯେ ମୁଁ ଭଗବାନଙ୍କୁ ବିଶ୍ୱାସ କରେନି। ବୁଦ୍ଧଦେବ କହିଲେ, ବାহ, ବଢିଆ କଥା, ଆବସଲ୍ୟୁଟଲି ଠିକ, ତୁମେ ପୁରା ଠିକ କହିଛ। ଆଉ ଜଣେ ଯାଇକି କହିଲେ, ଆଉ ଜଣେ ତାପରେ କହିଲେ ଯେ ହେ ବୁଦ୍ଧ, ହେ ତଥାଗତ, ମୁଁ ତ ଭଗବାନଙ୍କୁ ବିଶ୍ୱାସ କରେ। ମାନେ ସେ ଏଭଳି ବ୍ୟାକୁଳ ହେଇକି କହିଲା, ମାନେ ଭଗବାନଙ୍କୁ ବିଶ୍ୱାସ କରେନିଟା ଯଦି ଠିକ, ତାମାନେ ଭଗବାନଙ୍କୁ ବିଶ୍ୱାସ କରେଟା ଭୁଲ। ଯେମିତି ଗୌତମ ବୁଦ୍ଧ ତାକୁ କହିଲେ ତାର ରିପ୍ଲାଏରେ, ତୁମେ ଭଗବାନଙ୍କୁ ବିଶ୍ୱାସ କର, ଏଇଟା ବି ଠିକ। ତାହେଲେ ଠିକ କୋଉଟା? ଠିକ ହଉଛି ମାନେ ଭଗବାନଙ୍କୁ ବିଶ୍ୱାସ ଯିଏ କରୁନି, ସେ ଭଗବାନଙ୍କୁ ନେଇକି ଯାହା କନସେପ୍ଟ ଅଛି ତାକୁ ବିଶ୍ୱାସ କରୁନି, ତାହେଲେ ସେ କନସେପ୍ଟର ବିୟଣ୍ଡରେ ଯୋଉ ସତ୍ୟ ଅଛି ତାକୁ ହୁଏତ ସେ ଗ୍ରହଣ କରିପାରେ। ତେଣୁ ସେ ଭଗବାନଙ୍କୁ ବିଶ୍ୱାସ ନ କରିବା କିଛି ପ୍ରୋବ୍ଲେମ ନୁହଁ, ସେଟା ଠିକ। ଜଣେ ଭଗବାନଙ୍କୁ ବିଶ୍ୱାସ କରୁଛି, ଏଇଟା ବି ଠିକ। ତେଣୁ ଆମ ସହିତ ଜୀବନରେ ଯାହା ଘଟୁ, ଏହା ଘଟୁ ବା ତାର ଠିକ ଉଲ୍ଟା ଘଟୁ, ସେ ଉଭୟ ଚୈତସତ୍ତାର ଅନୁଭବ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ତେଣୁ ଯାହା ବି ଘଟୁ, ତାହେଲେ କିଛି ଅସୁବିଧା ନାହିଁ। ଯେମିତି ଏଇ କଥା ତ ସମସ୍ତେ ଜାଣିଥିବେ, ଯେତେବେଳେ ଆଶ୍ରମରେ ଧୂପକାଠି ଆରମ୍ଭ ହେଲା, ସେତେବେଳେ ଆମେ ଦେଖିବା 11 ନମ୍ବରରୁ ଆମର ଧୂପକାଠି ଆରମ୍ଭ ହଉଛି। ତ ତା ପୂର୍ବ ପର୍ଯ୍ୟନ୍ତ ଧୂପକାଠି କୁଆଡେ ଗଲା? ବାସ୍ତବରେ 11 ପର୍ଯ୍ୟନ୍ତ ଯେତେବେଳେ ଯେତେ ସେମାନେ ମାନେ ଏକ୍ସପେରିମେଣ୍ଟ କରୁଥିଲେ, ତିଆରି କରୁଥିଲେ, ସେଇଟା ଠିକ ଭାବରେ ହେଇପାରିନଥିଲା। କିନ୍ତୁ ତାହେଲେ କଣ ସେଇଟା ଲସ୍ କି ୱେଷ୍ଟ କି? ନା, ସେଇଟା ହଉଛି ଏକ୍ସପିରିଏନ୍ସ। ତେଣୁ ତାକୁ ମଧ୍ୟ ସମ୍ମାନ ଦିଆଗଲା, ଆଉ ତେଣୁ ଧୂପକାଠି 11 ନମ୍ବରରୁ ଆରମ୍ଭ ହେଲା। ତେଣୁ ଆମ ଜୀବନରେ ଯାହା ବି ଆମେ କରୁଛେ, ସେଇଟା ଆଇଦର ସେଇଟା ହଉଛି ଆମ ଜୀବନର ମାନେ ହୁଏତ ଠିକ, ହୁଏତ ଭୁଲ, କିନ୍ତୁ ଠିକ ଭିତରେ ବି ଅନୁଭୂତି ସେଇ ଅନ୍ତରାତ୍ମା ଗ୍ରହଣ କରୁଛି, ସେ ଭୁଲ ଭିତରେ ବି ସେଇ ଅନୁଭୂତି ଅନ୍ତରାତ୍ମା ଗ୍ରହଣ କରୁଛି, ଚୈତସତ୍ତା ଗ୍ରହଣ କରୁଛି, କାରଣ ସେ ତାକୁ ବରଣ କରିଛି, ଯାବତୀୟ ସ୍ଥିତିକୁ ସେ ଗ୍ରହଣ କରିଛି। ତ କେବଳ କଣ ହେଇଛି ନା ତା ଉପରେ ଗୋଟେ ଅଜ୍ଞାନର ପରଦା ଅଛି, ଯୋଉଥିରେ ଆମେ ଏ କଥା ଜାଣିପାରୁନୁ। ସତ୍ୟର ଉପରେ ଗୋଟେ ମାସ୍କ କେବଳ ଲାଗିଛି। ସେ ମାସ୍କଟା ଅନ୍ତର୍ହିତ ହେଇଗଲେ ଆମେ ଏ ବାସ୍ତବ ସତ୍ତାକୁ ଜାଣିପାରିବା। ସେ।
ସେ କଥା ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ସାବିତ୍ରୀରେ ଯେ ସେଇ ମାନେ ଅନ୍ତରାତ୍ମାର, ଆମର ସାଇକିକ ବିଙ୍ଗର, ଚୈତସତ୍ତାର ସେଇ ଯୋଉ ଅବସ୍ଥା, ସେଇ ଅବସ୍ଥାଟା ହଉଛି ଗୁରୁତ୍ୱପୂର୍ଣ୍ଣ। ଏଇଠି ଗୋଟେ ଉଦାହରଣ ମତେ ମନେ ପଡି ଯାଉଛି। ମା କହିଲେ ଯେ ରୁଷିଆ ଆଉ ଆମେରିକା ଯଦି ଏକ ହେଇକି କାମ କରନ୍ତି, ତାହେଲେ ସେଇଟା ପ୍ରଗତି ପାଇଁ ବହୁତ ଭଲ ହବ। ମାଙ୍କୁ ପଚରାଗଲା, ରୁଷିଆ ଆଉ ଆମେରିକା କେବେ ଏକ ହେଇପାରିବେ କି? ଉଭୟଙ୍କର ଚିନ୍ତାଧାରା ତ ଠିକ ଉଲ୍ଟା, ଠିକ ଅଲଗା। କିନ୍ତୁ ମା କହିଲେ ସେଇଟା ବାହାରକୁ, କିନ୍ତୁ ଭିତରେ ଉଭୟ ପରସ୍ପରର ପରିପୂରକ। ଜଣେ ଯାହା ଚାହୁଁଛି ଆଉ ଜଣେ ତାକୁ ପରିପୂର୍ଣ୍ଣ କରୁଛି। କିନ୍ତୁ ଆମେ ବାହାରେ ଯଦି ଇମାଜିନ କରିବା, ଆମକୁ ତ ପୁରା ଉଲ୍ଟା ଯାଉଛି। ଜଣେ ପୁଞ୍ଜିବାଦୀ ଆଉ ଜଣେ ସାମ୍ୟବାଦୀ, ଏମାନେ କେମିତି ମାନେ ସମାନ ହେଇପାରିବେ? କିନ୍ତୁ ମା କହିଲେ ସମାନ। ତ ବାସ୍ତବରେ ଯୋଉ ସମାନତା ଅଛି, ପରସ୍ପରର ପରିପୂରକତା ଅଛି, ଠିକ ଅପୋଜିଟ ମଧ୍ୟରେ ମଧ୍ୟ, ସେଇଟା କେବଳ ଚୈତସତ୍ତା ହିଁ ଜାଣିପାରେ। ତେଣୁ ଚୈତସତ୍ତା ସେ କଥାକୁ ଗ୍ରହଣ କରିଛି, ତେଣୁ ଉଭୟରୁ ସେ ତାର ଅନୁଭୂତିକୁ ନେଇ ଚାଲିଛି। ତେଣୁ ଯେତେବେଳେ ବାସ୍ତବରେ ସେଇ ସମୟ ଆସିବ, ଯେତେବେଳେ ଆମେ ଏ ଅନୁଭବକୁ ଜାଣିପାରିବା, ଯେତେବେଳେ ଚୈତସତ୍ତା ଦ୍ଵାରା ଆମର ଜୀବନ ପରିଚାଳିତ ହବ, ସେତେବେଳେ ହୁଏତ ମାନେ ଯେତେବେଳେ ଗହନତମ ଅନ୍ଧାରତମ ଅବସ୍ଥା ମନୁଷ୍ୟ ଜୀବନର, ସେତେବେଳେ ମଧ୍ୟ ଆମକୁ ସେଇ ଆଲୋକର ଅନୁଭବ ହବ। ଯୋଉ କଥା ହୁତାଙ୍କର ଲେଖାରେ ଆମେ ଦେଖିଥିବା, ସେ କହୁଛନ୍ତି ମା ସମୁଦ୍ର, ମାନେ ତାଙ୍କର ଏଇଟା ଭିଜନ ଆକ୍ଚୁଆଲି, ସେ ଗୋଟେ ଭିଜନ ଦେଖିଲେ ଆଉ ମାଙ୍କୁ ପଚାରିଲେ। ସମୁଦ୍ର କୂଳରେ ଦୁଇଟା ପାଦ ଚିହ୍ନ ତାଙ୍କର ଆଉ ତାଙ୍କ ପାଖରେ ମାଙ୍କର। ତ ଯେତେବେଳେ ସେ ଚାଲିଛନ୍ତି, କିଛି ସମୟ ପରେ ଯେତେବେଳେ କଷ୍ଟ ଆସିଛି, ଯେତେବେଳେ ବାଧା ଆସିଛି, ଯେତେବେଳେ ସମସ୍ୟା ଆସିଛି, ସେତେବେଳେ ଦେଖିଲା ବେଳକୁ କେବଳ ଦୁଇଟା ପାଦ ଚିହ୍ନ। ମାଙ୍କୁ ପଚାରିଲେ ତା ପରଦିନ, ମୁଁ ଏମିତି ଦେଖିଲି, ମୋର କଷ୍ଟ ସମୟରେ ତୁମେ ମତେ ଛାଡିକି ଚାଲିଗଲ ନା? ମା କହିଲେ, ଯୋଉ ପାଦ ଚିହ୍ନ ତୁ ଦେଖିଲୁ ସେଟା ବାସ୍ତବରେ ମୋର ପାଦ ଚିହ୍ନ ଥିଲା ଆଉ ମୁଁ ତତେ କୋଳେଇକି ଧରିଥିଲି। ତ ସେଇଟା ହଉଛି ଚୈତସତ୍ତାର ଅନୁଭବ। ଆମେ ଜାଣିପାରିବା ଯେ ଯାହା ବି ସ୍ଥିତି ଆସୁନା କାହିଁକି, ସେଇଟା ହଉଛି ତାଙ୍କର ହିଁ ସ୍ୱରୂପ। ଭାରି ସୁନ୍ଦର ଗୀତଟେ, ମୋର ପ୍ରିୟ ଗୀତ, ବାବୁଲି ଭାଇଙ୍କ ଲେଖା, ଯୋଉଟା ଯାହା ମୋର ସୁଖ ଆଉ ଅବା ଦୁଃଖ। ଆକ୍ଚୁଆଲି ଏଇଟା ହଉଛି ଲାଷ୍ଟ ଷ୍ଟାଞ୍ଜା। ନଭନୀଳିମାର ପ୍ରସାରତା ମଧ୍ୟେ ଖୋଜୁଛି ତୁମକୁ କେତେ, ତୁମେ ରହିଅଛ ସାରା ଜଗତରେ କେଉଁଠାରେ କେଉଁ ମନ୍ତେ। ତ ତାର ଯୋଉ ଶେଷ ପଙ୍କ୍ତିରେ ସେ କହୁଛନ୍ତି, ମାନେ ମୁଁ ଜାଣିନି କେତେ ଦୂର ମନେ ରଖିଛି, ତଥାପି ଗାଇବାକୁ ଚେଷ୍ଟା କରୁଛି, ପୁରା ଅତି ପ୍ରିୟ ଗୀତଟେ। ବୋଧେ ଠିକରେ ମତେ ମନେ ପଡୁନି, କିନ୍ତୁ ଯାହା ମୋର ସୁଖ ଆଉ ହବା ଦୁଃଖ, ସେଇଟା ବେଟର ନମିତା ଆପା ଶେଷରେ ଗାଇଦେବେ ନଚେତ। ସେଇଠି ଅବିକଳ ଏଇ କଥାଟା ମାନେ ବର୍ଣ୍ଣନା କରାହେଇଛି। ତ ଏଇଠି ଗୋଟେ ଉଦାହରଣ ମୁଁ ଦବାକୁ ଚାହିଁବି ଯେ ଯେତେବେଳେ ମା ପାର୍ବତୀଙ୍କର ତାଙ୍କର ଜର୍ଣ୍ଣି ଚାଲିଥାଏ, ତାଙ୍କର ମାନେ ମନୁଷ୍ୟ ଶରୀରରେ ସେ ଜନ୍ମଗ୍ରହଣ କଲେ, ଶୈଳପୁତ୍ରୀ ଭାବରେ, ହିମାଳୟ ପୁତ୍ରୀ ହିମାଦ୍ରି ଭାବରେ ଯେତେବେଳେ ସେ ଜନ୍ମଗ୍ରହଣ କଲେ, ତାପରେ ଶିବଙ୍କୁ ସେ ବିବାହ କରିସାରିଛନ୍ତି ଚନ୍ଦ୍ରଘଣ୍ଟା ସ୍ୱରୂପରେ, ବ୍ରହ୍ମଚାରିଣୀ ଭାବରେ ବ୍ରହ୍ମପଥରେ ଚାଲି ତପସ୍ୟା କରି ତାପରେ ଚନ୍ଦ୍ରଘଣ୍ଟା ସ୍ୱରୂପରେ ଶିବଙ୍କୁ ବିବାହ କରିସାରିଛନ୍ତି, ମାନେ ନିଜର ଚୈତସତ୍ତାର ଅନୁଭବ କରିସାରିଛନ୍ତି। ତଥାପି ତାଙ୍କ ଜୀବନରେ ତାପରେ ବି ବାଧା ବିପତ୍ତି ଆସିଛି। ତ ଏଇଠି ଗୋଟେ ପ୍ରଶ୍ନ ଆମ ମନରେ ଉଠିପାରେ, ଯଦି ଆମେ ଆମର ଚୈତସତ୍ତାକୁ ଅନୁଭବ କରିଦେଲେ ତାହେଲେ କଣ ଜୀବନରେ ବାଧା ବିପତ୍ତି ଆସିବନି? ତାହେଲେ କଣ ଦୁଃଖ ଆସିବନି? ତାହେଲେ କଣ ସମସ୍ୟା ଆସିବନି? ତାର ଉତ୍ତର ହଉଛି ଆସିବ, ଆସିପାରେ। ସେଟା ଚୈତସତ୍ତାର ତାର ନିଜର ସେ ଚୁଜ କରିବ ଯେ ତାକୁ କଣ ଦରକାର। କିନ୍ତୁ ଏତିକି ଡିଫରେନ୍ସ, ସେ ପ୍ରତ୍ୟେକ ବାଧା ବିପତ୍ତିରେ ସେ ବିଚଳିତ ହବ ନାହିଁ। ସେ ବାଧା ବିପତ୍ତିରେ ତାର କୌଣସି ଫରକ ପଡିବନି। ଏବେ ଯେମିତି ଆମେ ବିଚଳିତ ହେଇଯାଉଛନ୍ତି, ସେ ବିଚଳିତ ହବନି। ମୁଁ କହୁଥିଲି ମା ପାର୍ବତୀଙ୍କ କଥା। ତ ନବଦୁର୍ଗାଙ୍କର ଯୋଉ ସ୍ୱରୂପ କଥା ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି, ପ୍ରଥମಂ ଶୈଳପୁତ୍ରେତି, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥତମ, ପଞ୍ଚମಂ କାଳରାତ୍ରେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ ସିଦ୍ଧି।
ସପ୍ତମରେ କାଳରାତ୍ରି, ନାଇଁ, ସ୍କନ୍ଦମାତା ଷଷ୍ଠରେ, ତାପରେ କାଳରାତ୍ରି, ତାପରେ ତାଙ୍କର ସିଦ୍ଧିଦାତ୍ରୀ ସ୍ୱରୂପ ନବଦୁର୍ଗା ପ୍ରତିତିତଃ ଯୋଉଟା ଶ୍ଲୋକ ରହିଛି। ତ ସେ ଶ୍ଲୋକରେ ସେ ଆମେ ଦେଖିବା ତାଙ୍କର ଏ ଯୋଉ ରୂପାନ୍ତରର ଯାତ୍ରା, ଶିବଙ୍କୁ ବିବାହ କରିବା ପରେ ମଧ୍ୟ ଚଣ୍ଡମୁଣ୍ଡ ଭଳି ରାକ୍ଷସ ତାଙ୍କୁ ଟାର୍ଗେଟ କରୁଛନ୍ତି। ଧୂମ୍ରଲୋଚନା ତାଙ୍କୁ ଭାରି ବାଧିଲା ଭଳିଆ କଥା କହିଛି ଯେ ଭିକାରୀକୁ ବାହା ହେଲ, ଆସ ମୁଁ ତୁମକୁ ନେଇଯିବି, ତୁମେ ବିବାହ କରିବ ଅସୁର ରାଜାକୁ, ତାହେଲେ ତୁମେ ରାଣୀ ହେଇକି ରହିବ, ଭିକାରୀଟାକୁ କାହିଁକି ବିବାହ କରିଛ, ଏ ପ୍ରକାରର କଥା କହୁଛି। ତାଙ୍କୁ ଶୁମ୍ଭ ନିଶୁମ୍ଭ ଭଳିଆ ଅସୁର ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଛନ୍ତି ଶିବଙ୍କୁ ବିବାହ କରିବା ପରେ ମଧ୍ୟ। କିନ୍ତୁ ସେ ସବୁ ସ୍ଥିତିରେ ସେ ବିଚଳିତ ହଉନାହାନ୍ତି। ହୁଙ୍କାର ମାତ୍ର ଶତ୍ରୁ ବିନାଶିନୀ ବୋଲି ଯୋଉ କୁହାହଉଛି, ଗୋଟେ ହୁଙ୍କାର କରିଛନ୍ତି, ଧୂମ୍ରଲୋଚନ ଆଉ ତାର 60 ପଉଟି ସୈନ୍ୟ ଗୋଟେ ମୁହୂର୍ତ୍ତରେ ମାନେ ବ୍ଲାଷ୍ଟ ହେଇଯାଇଛନ୍ତି। ଗୋଟେ ମୁହୂର୍ତ୍ତରେ ସେମାନେ ପୁରାପୁରି ଭାବରେ ଫାଟି ଯାଇଛନ୍ତି, ମାନେ ଯୋଉଟା ଆମେ ଲିଟରାରୀ ଦେଖିବା ତ ମାନେ ତାଙ୍କୁ ମାରିବାକୁ ବି ପଡିନି। ତା ମାନେ ପ୍ରତି କ୍ଷେତ୍ରରେ ଏଇ ଅସୁର ମାନେ ତାଙ୍କର ସାମର୍ଥ୍ୟକୁ ବଢେଇଛନ୍ତି। ତାଙ୍କୁ କାଳରାତ୍ରି, ତାପରେ ସିଦ୍ଧିଦାତ୍ରୀ, ମହାଗୌରୀ କରିବା ପର୍ଯ୍ୟନ୍ତ ତାଙ୍କର ଯାତ୍ରାକୁ ନେଇଛନ୍ତି। ତେଣୁ ସେଭଳି ଭାବରେ ଚୈତ୍ୟ ସତ୍ତାର ଅନୁଭବ କରିବା ପରେ ଯୋଉ ଅବସ୍ଥା, ସେଇଥିରେ ବାଧା ବିପତ୍ତି ଗୁଡିକ ଆମର ରାସ୍ତାକୁ ବୁଷ୍ଟଅପ୍ କରିବ, ଆମକୁ ଆଗକୁ ନବ, ତାହିଁରେ କିଛି ସମସ୍ୟା ହବନି। କିନ୍ତୁ ଆମେ ସେଥିରେ ବିଚଳିତ ହଉନଥିବା, ସବୁଥିରେ ଆମେ ଶାନ୍ତ ସ୍ଥିର ଭାବରେ ରହିପାରିବା। ତ ସେଇ ବିଶ୍ୱାସ ତା ଭିତରେ ରହିଥିବ, ମାନେ ଚୈତ୍ୟ ସତ୍ତାର ଅନୁଭବ ପରେ ଯେ ଯାହା ବି ହେଇଯାଉ, ସେଇ ଅଙ୍ଗୁଷ୍ଠ ମାତ୍ର ଅନ୍ତରାତ୍ମା ଭାବରେ ସେ ମୋ ଭିତରେ ଅଛନ୍ତି। ତ ଯୋଉ ବିଶ୍ୱାସ କି ଦ୍ରୌପଦୀଙ୍କର ଥିଲା, ଯେତେବେଳେ ସେ ତାଙ୍କର ପୂଜାର ଶାଢୀକୁ ଚିରି ଦଉଛନ୍ତି, ଚିରିକି ଶ୍ରୀକୃଷ୍ଣଙ୍କ ହାତରେ ବ୍ୟାଣ୍ଡେଜ ବାନ୍ଧୁଛନ୍ତି, ସେତେବେଳେ ତାଙ୍କର ସଖୀ ମାୟା ତାଙ୍କୁ କହୁଛି ଯେ ପୂଜା ଶାଢୀ ଚିରିଦେଲ, କିଛି ଅନିଷ୍ଟ ହେଲେ? କାରଣ କୁହାଯାଏ ପୂଜା ଶାଢୀ ଚିରନ୍ତିନି, ବିବାହ ତାପରେ ଘର ପ୍ରତିଷ୍ଠା ଏ ସମୟରେ ଯୋଉ ଶାଢୀ ପିନ୍ଧିକି ପୂଜା କରାହେଇଥାଏ ତାକୁ ଚିରନ୍ତିନି, ଚିରିଦେଲ କିଛି ଅନିଷ୍ଟ ହେଲେ? ସଖୀର ନାଁଟା ବି ଦେଖନ୍ତୁ, ମାୟା, କେତେ ସିଗ୍ନିଫିକାଣ୍ଟ ନାଁଟା। ବାସ୍ତବରେ ସେ ତାଙ୍କୁ ମାୟା କଥା ହିଁ କହୁଥିଲା, କିନ୍ତୁ ଦ୍ରୌପଦୀ କହିଲେ ଯେହେତୁ ସେ ତାଙ୍କର ଅନ୍ତରରେ ଶ୍ରୀକୃଷ୍ଣଙ୍କୁ ରଖିଛନ୍ତି, ମାନେ ଚୈତ୍ୟ ସତ୍ତାର ଟଚ୍ ସେ ପାଇଛନ୍ତି, ମାନେ କହିବାକୁ ଗଲେ, ତେଣୁ ସେ ଉତ୍ତର ଦେଲେ ଯେ ଯିଏ ମୋ ସହିତ ସବୁବେଳେ ଅଛନ୍ତି, ସବୁ ସୁବିଧା ଅସୁବିଧାରେ ମୋର ପାଖେ ପାଖେ ଅଛନ୍ତି, ମତେ ରକ୍ଷା କରୁଛନ୍ତି, ସେ ଥାଉଣୁ ତତେ ଏତେ ଟେନସନ ନେବାର କଣ ଅଛି, ମାୟାକୁ କହିଲେ। ତ ଠିକ ସେମିତି ଯେତେବେଳେ ଚୈତ୍ୟ ସତ୍ତାର କନେକ୍ସନ ଆମେ ପାଇବା, ସେତେବେଳେ ଆମର ଏ କଥାକଥିତ ମାୟାକୁ ଆମେ ଏ କଥା କହିପାରିବା, ଆମେ ମାୟା ଦ୍ୱାରା ବିଚଳିତ ହବାନି। ତ ସେ କଥା ଆମେ ଦେଖିବା, ଶ୍ରୀ ଅରବିନ୍ଦ ସେଠି କହୁଛନ୍ତି ଯେତେବେଳେ କଠୋରୀ ପରେ କଠୋରୀ ହେଇ ସାବିତ୍ରୀ ପହଞ୍ଚୁଛନ୍ତି ସେଇ ଚିର ଭାସ୍ୱର, ସେତେବେଳେ ସେଇଠି ସେ ଦେଖୁଛନ୍ତି ଯେ ମାନେ ମଣିଷର ଯୋଉ ଥମ୍ବ ଆକୃତିର, ମାନେ ଯୋଉ ଚୈତ୍ୟ ସତ୍ତା, ମାନେ ତା କଥା ସେଇଠି ତାପରେ କୁହାହଉଛି। ଏ କଥା ଆମେ ଦେଖିବା ଯେ ଶ୍ରୀକୃଷ୍ଣ ପୂର୍ବରୁ ଏ ବିଷୟ ଇଙ୍ଗିତ ଦେଇଥିଲେ, କିନ୍ତୁ ତାକୁ ସେ ଅଧିକ ବର୍ଣ୍ଣନା କରିନଥିଲେ। ସେ କହିଥିଲେ ପରା ପ୍ରକୃତି ଜୀବଭୂତା, ପରା ପ୍ରକୃତି ଜୀବଭୂତା ହେଇଛନ୍ତି। ଯୋଉ ସାବିତ୍ରୀରେ ପ୍ରଭୁ ଯୋଉ କଥା କହିଛନ୍ତି, ସେଇଟା ରିଅଲ ଏସେନ୍ସ ଏଇଠୁ ଆରମ୍ଭ ହଉଛି। ମାନେ ପରା ପ୍ରକୃତି ଜୀବଭୂତ ହେଇକି, ଜୀବ ଭିତରେ ନିମଜ୍ଜିତ ହେଇକି ସେ କଣ ହେଇଛନ୍ତି, ଚୈତ୍ୟ ସତ୍ତାରେ କନଭର୍ଟ ହେଇଛନ୍ତି। ତ ଯୋଉ କଥା କଠୋପନିଷଦରେ କୁହାଯାଇଛି, ଅଙ୍ଗୁଷ୍ଠ ମାତ୍ର ଅନ୍ତରାତ୍ମା ସଦା ହୃଦି ସନ୍ନିବିଷ୍ଟ। ପୁଣି ଶ୍ଵେତାଶ୍ଵତର ଉପନିଷଦରେ କୁହାହଉଛି ଅନ୍ତଃ ଶରୀରେ ଜ୍ୟୋତିର୍ମୟ ଶୁଭ୍ର ଶୁଭ୍ର ସିଦ୍ଧି ସନ୍ନିବିଷ୍ଟ। ତ ଏ କଥା ତାର ଶ୍ୱେତ ଆଲୋକ କଥା ଆଉ ଅଙ୍ଗୁଷ୍ଠ ମାତ୍ର, ମାତ୍ର ଗୋଟେ ଥମ୍ ସାଇଜର ହେଇକି ସେ ଆମ ଭିତରେ ଅଛନ୍ତି। ତ ଏ ଯୋଉ ଥମ୍ ସାଇଜର ହେଇକି ଅଛନ୍ତି, ସେଇଟା କାହିଁକି, ମାନେ ତା ଦ୍ଵାରା ଲାଭ କଣ ହଉଛି? ତ ଏଇଠି ଆମେ ଦେଖିବା ଗୋଟେ କଥା ଯେ ଭଗବାନ ଆମକୁ ଜନ୍ମ ଦେଲେ, ମା ଆମକୁ ଜନ୍ମ ଦେଲେ, କିନ୍ତୁ ଆମକୁ ଛାଡିକି ସେ କୁଆଡେ ଯାଇନାହାନ୍ତି। ସେ ନିଜେ ଅନ୍ତରାତ୍ମା ହେଇକି ଆମ ଭିତରେ ଅଛନ୍ତି। ଆଉ ଏଇଟା ହିଁ ହଉଛି ତାଙ୍କର ମାନେ ପ୍ୟାରେଣ୍ଟିଂ, ମାନେ ବାପା ମା ପିଲାଙ୍କର ଯୋଉ ଲାଳନ ପାଳନ କରନ୍ତି, ଏଇଟା ହଉଛି ମାଙ୍କର ଲାଳନ। ଆଉ ସେଇଥିପାଇଁ କଣ ହେଇଛି ନା, ପୃଥିବୀର କୌଣସି କେହି ବି ଇଭେନ ରାସ୍ତା କଡ଼ରେ ତ୍ୟକ୍ତ ନବଜାତ ଶିଶୁ ଯଦି ତା ବାପା ମା ତାକୁ ଫିଙ୍ଗିକି ବି ପଳାନ୍ତି, ତାହେଲେ ବି ସେ ଅନାଥ ନୁହଁ। ତ କାରଣ ମା ଅନ୍ତରାତ୍ମା ଭାବରେ ତା ଭିତରେ ଅଛନ୍ତି ଆଉ ସେ ନିଜେ ତାର ଲାଳନ ପାଳନ କରୁଛନ୍ତି। ତାର ବେଷ୍ଟ ଏକ୍ସାମ୍ପଲ ଯଦି ଆମେ ଦେଖିବା, ତାହେଲେ ହଉଛନ୍ତି ଶକୁନ୍ତଳା। ଶକୁନ୍ତଳା ମାନେ ଯାହାଙ୍କ ସମ୍ପର୍କରେ ଶ୍ରୀ ଅରବିନ୍ଦ ଅତି ସୁନ୍ଦର କଥା କହିଛନ୍ତି। ଶକୁନ୍ତଳା ଯାହାଙ୍କଠୁ ଆମର ଭାରତୀୟ ସଭ୍ୟତା, ଭାରତ ବୋଲି ଯୋଉ ନାମକରଣ ଯାହାଙ୍କଠୁ ଆରମ୍ଭ ହେଲା, ଯାହାଙ୍କ ସନ୍ତାନଠୁ, ତ ଭାରତ ସଭ୍ୟତାକୁ ସୃଷ୍ଟି କରିଥିବା ଭରତ ରାଜାଙ୍କର ଯିଏ ମାତା, ସେ ପ୍ରକୃତରେ ଅନାଥ ହେଇକି ହିଁ ରହିଥିଲେ। ମାନେ ତାଙ୍କର ବାପା ମା ଶକୁନ୍ତଳା ମେନକା ତାଙ୍କୁ ଜନ୍ମ କରିକି ଛାଡିକି ଚାଲିଗଲେ। ଜନ୍ମ କରିକି ଛାଡିକି ଚାଲିଗଲା ପରେ କଣ୍ୱ ମୁନିଙ୍କର ଦ୍ଵାରା ସେ ଲାଳିତ ପାଳିତ ହେଲେ। ତଥାପି ଜୀବନର ଯାବତୀୟ ସ୍ଥିତି ଭିତରେ ସେ ଗଲେ, କିନ୍ତୁ ତାଙ୍କ ଭିତରେ ଥିବା ସେଇ ଚୈତସତ୍ତା ତାଙ୍କୁ ଏଭଳି ଭାବରେ ପରିଚାଳିତ କଲା ଯେ କୌଣସି ସ୍ଥିତିରେ ସେ ଭାଙ୍ଗି ଯାଇ ନାହାନ୍ତି ଆଉ ସେ ଗୋଟେ ମହାନ ଇତିହାସର ଆରମ୍ଭ କଲେ। ଅତି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ କଥାକୁ ବର୍ଣ୍ଣନା କରିଛନ୍ତି। ପୁଣି ଆମେ ଦେଖିବା ପାଣ୍ଡବ ମାନଙ୍କ କଥା। ବାପା ମରିଯାଇଛନ୍ତି, ମା ଅଛନ୍ତି, କିନ୍ତୁ ଯାବତୀୟ କଷ୍ଟ ଭିତରେ ବି ଭଗବାନଙ୍କ ଯନ୍ତ୍ର ହେଲେ। ନିଜେ ଶ୍ରୀକୃଷ୍ଣ ବାପା ମାଙ୍କଠୁ ଜନ୍ମ ହଉ ହଉ ବିଚ୍ଛିନ୍ନ ହେଇକି ମଧ୍ୟ ଜଗତଗୁରୁ ହଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଏଭଳି ଯୋଉ ସ୍ଥିତି କେମିତି ଆସେ? ଯଦି ଜଣେ ନିଜର ଅନ୍ତରାତ୍ମା ସହିତ କନେକ୍ଟେଡ ହେଲା, ତାହେଲେ ଏ ସ୍ଥିତି ଆସିବ। ଅନ୍ତରାତ୍ମା ସହିତ କନେକ୍ଟେଡ ନହେଲେ ଦୁର୍ଯ୍ୟୋଧନ ଭଳିଆ ଅବସ୍ଥା ହବ, ଯିଏକି ମାନେ ସୁନା ରୂପା ଭିତରେ ବଢିଥିଲେ ମଧ୍ୟ ସେଇଟା ତା ମୁଣ୍ଡର ଭାର ହବ ସିନା, ଅଧର୍ମର ଭାର ସେ ନିଜ ମୁଣ୍ଡରେ ବୋହିଲା ସିନା, ତାହେଲେ କିଛି ଉପକାର ହେଲାନି। ଶ୍ରୀ ଅରବିନ୍ଦ ତାକୁ ଅତି ସୁନ୍ଦର ଭାବରେ କହିଛନ୍ତି। ଗୋଟେ ସେଣ୍ଟେନ୍ସ ଭାରି ହାସ୍ୟରସରେ ପରିପୂର୍ଣ୍ଣ କରି ଶ୍ରୀ ଅରବିନ୍ଦ କହିଛନ୍ତି, "Golden crown on a pig's head", ଘୁଷୁରୀ ମୁଣ୍ଡରେ ସୁନାର ମୁକୁଟ। ସୁନାର ମୁକୁଟଟା ଯଦି ଘୁଷୁରୀ ମୁଣ୍ଡରେ ନଥାନ୍ତା, ତାହେଲେ ଯୋଉ ପରିସ୍ଥିତିରେ ସେ ରହୁଛି, ହଳଦିଆ ହଳଦିଆ ସ୍ଥିତିରେ ସେ, ସେଥିପାଇଁ ତାକୁ ଆଉ ଟିକେ ଆପଣ ମାନେ ତାକୁ ହାସ୍ୟରସଟାକୁ ପୁରା ଅନୁଭବ କରିବା ପାଇଁ ମୁଁ ଏଇଟାକୁ ଟିକେ ବର୍ଣ୍ଣନା କଲି। ତ ଶ୍ରୀ ଅରବିନ୍ଦ କହୁଛନ୍ତି, ମାନେ ହୁଏତ ଯଦି ସେଇଟା ନଥାନ୍ତା, ତାହେଲେ ସେ ସେଇଥିରେ ଥିଲେ ବି ମାନେ ଚଳୁଥିଲା, କିନ୍ତୁ ସୁନାର ମୁକୁଟଟା ତା ଭିତରେ କେଡେ ଗନ୍ଧିଆ ଦିଶିବ, କେତେ ଆବର୍ଜନାମୟ ସେଇଟା ହବ। ସେଇଟା ସେ ଘୁଷୁରୀ ପାଇଁ ଆହୁରି ଅଧିକ ମାନେ ବୋଝ ସିନା, ତାର ଲାଭ କିଛି ହବନି। ତ ଠିକ ସେମିତି ଆମ ଜୀବନର ଯଦି ଆମେ ଚୈତସତ୍ତାର ଅନୁଭବ କରିନାହାନ୍ତି, ତାହେଲେ କିଛି ବି ମାନେ ଯାହା ଆମ ଜୀବନର ଲକ୍ଜରୀ, ଯାହା ବି ସେଇଟା ଆମ ପାଇଁ ବୋଝ ସିନା, କିଛି ଉପକାର ହବନି। ତେବେ ସେ ଯାହା ହଉ, ଯୋଉ ମାନେ ଶ୍ରୀ ଅରବିନ୍ଦ ଏଇଠି ଯୋଉ କଥା କହୁଛନ୍ତି, ମାନେ ମାଙ୍କ କଥା, ମା ଆମ ଭିତରେ ଅନ୍ତରାତ୍ମା ହେଇକି ଅଛନ୍ତି, ଯୋଉ କଥା ଶ୍ରୀକୃଷ୍ଣ ମଧ୍ୟ କହିଲେ, ପରାପ୍ରକୃତି ଜୀବଭୂତା। ପରାପ୍ରକୃତି ନିଜେ, ପରାପ୍ରକୃତି ମାନେ ମା ଅଦିତି ଜୀବଭୂତା ହେଇକି ଜୀବ ଭିତରେ ପଶିକି ସେ ଅନ୍ତରାତ୍ମାରେ ପରିଣତ ହେଇଛନ୍ତି। ସେ କଥା ଆମେ ଦେଖିପାରିବା ଗୋଟେ ସୁନ୍ଦର ଷ୍ଟୋରି, ଯୋଉଟା କି ବେଦରେ ଅଛି ଆଉ ମା ବି କହିଛନ୍ତି ସେ କାହାଣୀଟି, ସେଇଟା ହଉଛି ବ୍ରହ୍ମଜାୟା। ତ ଅଦିତି ସୂକ୍ତରେ ଋଗ୍ବେଦରେ ଆମେ ଦେଖିବାକୁ ପାଇବା, ଯେତେବେଳେ ବ୍ରହ୍ମଜାୟା ମା ଅଦିତି ସେ ନିଶ୍ଚେତନାକୁ ମଧ୍ୟ ଭଗବାନଙ୍କର ସ୍ପର୍ଶ ଦେବେ ବୋଲି ତା ଭିତରେ ପଶିଗଲେ, ଏତେ ଗାଢ ଅନ୍ଧାର ଭିତରେ ପଶିଗଲେ, ଯେତେବେଳେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଦେବତା ମାନେ ତାଙ୍କୁ ଖୋଜିବାକୁ ଗଲେ, ସେତେବେଳେ ଚାରି ଜଣ ଗଲେ, ସେମାନେ ତା ଭିତରେ ପଶି ନିଜେ ଅନ୍ଧାରରେ ପଶିଗଲେ। ଆଉ ଚାରି ଜଣ ଦେବତା ଆସିଲେ, ସେତେବେଳେ ଅଗ୍ନି ବି ଅଛନ୍ତି। ଅଗ୍ନି ତାଙ୍କୁ ମାନେ ସମସ୍ତେ ଭାବିଲେ ଅଗ୍ନି ମାନେ କଣ, ଲାଇଟ୍, ତ ଅଗ୍ନି ଆଟଲିଷ୍ଟ ସେ ଅନ୍ଧାର ଭିତରେ ପଶି ପାରିବେ, କିନ୍ତୁ ସେଇଟା ଏତେ ଅନ୍ଧାର, ତା ଭିତରେ ଅଗ୍ନି ବି ପଶି ପାରୁନାହାନ୍ତି।
କିନ୍ତୁ ଅଗ୍ନି ଗୋଟେ ବହୁତ ଭଲ ଆଇଡିଆ ବାହାର କଲେ। ସିଏ ଅଦିତିଙ୍କୁ କହିଲେ, ଏବେ ମୁଁ ଯାହା କହୁଛି ତାକୁ ମନ ଦେଇ ଶୁଣନ୍ତୁ। ଅଗ୍ନି ତାଙ୍କୁ କହିଲେ, ହେ ଅଦିତି, ଆପଣଙ୍କ ହୃଦୟରେ ଯୋଉ ଆଲୋକ ଅଛି ସେ ଆଲୋକଟା ମତେ ଦିଅନ୍ତୁ। ସେ ଆଲୋକ ସାହାଯ୍ୟରେ ରାସ୍ତାକୁ ଦେଖିକି ଆମେମାନେ ସେ ଅନ୍ଧାର ଭିତରେ ପଶି ପାରିବୁ। ତ ତାପରେ ଅଦିତି କଣ କଲେ, ନିଜର ହୃଦୟ ଭିତରୁ ସେଇ ଆଲୋକଟା ବାହାର କରିକି ଦେଲେ, ଆଉ ସେ ଆଲୋକ ଦ୍ଵାରା ସାରା ଜଗତ ଉଦ୍ଭାସିତ ହେଲା। ତ ସେ ଆଲୋକଟା କଣ ଜାଣିଛନ୍ତି ଯାହା ଅଦିତି ନିଜର ହୃଦୟ ଭିତରୁ ବାହାର କରିକି ଦେଲେ, ତାର ଅନ୍ୟ ନାଁ କଣ ହେଇଥିବ? ମାନେ ତାକୁ କଣ ନାଁ ଦିଆହେଲା? ଚୈତ୍ୟ ସତ୍ତା କି? ହଁ, ଚୈତ୍ୟ ସତ୍ତା ତାର ହିଁ ଗୋଟେ ରୂପ, କିନ୍ତୁ ଯୋଉ ଆଲୋକକୁ ସେ ନିଜ ହୃଦୟରୁ ବାହାର କରିକି ଦେଲେ ସେଇଟା ହେଉଛି ଡିଭାଇନ୍ସ ଲଭ, ମାଙ୍କ ପ୍ରେମ। ତ ଏଇ ମାଙ୍କ ପ୍ରେମ ହିଁ ଚୈତ୍ୟ ସତ୍ତାର ରୂପ ନେଇକି ସେ ରହିଲା। ଅଙ୍ଗୁଷ୍ଠ ମାତ୍ର, ଅତି ଛୋଟିଆ, ବେଶୀ ବଡ ହବାର କିଛି ଆବଶ୍ୟକତା ନାହିଁ, କାରଣ ସେ ଛୋଟିଆରେ ହିଁ ଏତେ ସାରା ଜିନିଷ ହେଇପାରିବ। ଯେମିତିକି ଦକ୍ଷ ପ୍ରଜାପତିଙ୍କର ସହସ୍ର ସେନାନୀକୁ, ପୁରା ସେନାବାହିନୀକୁ ଶିବଙ୍କର ଜଟାର, ମାନେ ଗୋଟିଏ ଜଟାର କେଶରୁ ବୀରଭଦ୍ର ଏକୁଟିଆ ସୃଷ୍ଟି ହେଇକି ଧ୍ୱସ୍ତ କରିଦେଇ ପାରିଲେ, ସେମିତି ସାରା ପୃଥିବୀର ଯାବତୀୟ କଳୁଷତା ଯେତେ ଯାହା ଥାଉ, ମାଙ୍କର ହୃଦୟର ମାନେ ମାଙ୍କ ହୃଦୟର ସେଇ ଆଲୋକ ଯାହାକି ଦିବ୍ୟ ପ୍ରେମ ରୂପ ନେଲା ଅନ୍ତରାତ୍ମା ହେଇକି, ସେ ଅଙ୍ଗୁଷ୍ଠ ମାତ୍ର ହେଲେ ମଧ୍ୟ ସେ ସମ୍ପୂର୍ଣ୍ଣ ନିଶ୍ଚେତନା, ଅବଚେତନା, ଜଡ଼ ଚେତନା, ଯାବତୀୟ ଅନ୍ଧକାର ସବୁକୁ ଅତିକ୍ରମ କରି ପରମ ଆଲୋକରେ ତାକୁ ପରିପୂର୍ଣ୍ଣ କରିବାର ସାମର୍ଥ୍ୟ ତାର ଅଛି। ସେଇ ପ୍ରେମ କାହା ପାଇଁ ବି ଊଣା ନାହିଁ। ସେ ଗଧ ହେଇପାରେ, ବୋଦେ ଗଧ ଦର୍ଶନ ପାଇଁ ଆସିଥିଲା ମାଙ୍କ ପାଖକୁ, ସେ ତା ମାଲିକକୁ ଛାଡିକି ମା ଦର୍ଶନ ଦବା ସମୟରେ ଆସିକି ଠିଆ ହେଲା। ମା କହିଲେ ଜଣେ ସାଧକଙ୍କୁ, ଯେତେ ଦୂର ମୋର ମନେ ପଡୁଛି ନଳିନ୍ଦାଙ୍କୁ କହିଲେ, ମତେ ଗଧ ଦରକାର, ମାନେ ସେ ମୋ ପାଖକୁ ଆସିଛି, ମୁଁ ତାକୁ ଏମିତି ଛାଡି ଦେଇ ପାରିବିନି, ସେ ମୋ ପାଖରେ ରହିବ, କାରଣ ସେ ମତେ ଖୋଜୁଛି। ନଳିନ୍ଦା କହିଲେ, ଏବେ ତା ମାଲିକକୁ କୋଉଠୁ ଖୋଜିବି, ତାର ମାଲିକକୁ ପଇସା ଦେଇକି ସିନା ଆମେ ତାକୁ ଆଣିପାରିବୁ। ତ ତାପରେ କହିଲେ ମାଙ୍କ ନିର୍ଦ୍ଦେଶ, ଯାଇ ଗଧ ପାଖେ ଠିଆ ହେଲେ। ଗଧ ନେଇକି ରାସ୍ତା ବଢେଇ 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 ଗଲା, ଠିକ ତା ମାଲିକ ପାଖେ ପହଞ୍ଚେଇ ଦେଲା। ମାଲିକ ସହିତ ନଳିନ୍ଦା କଥାରେ ସେ ବି ମାନିଗଲା। ସେ ତାପରେ ଗଧକୁ ନେଇକି ଆସିଲେ, ବୋଦେ ତା ନା। ଆଉ ମା ତାକୁ ପ୍ରଚୁର ଗେଲ କଲେ। ଗଧ ପ୍ରତି ସେ ପ୍ରେମ, ନିର୍ଜୀବ ପ୍ରତି ସେ ପ୍ରେମ, ଅଳିଆ ପ୍ରତି ସେ ପ୍ରେମ। ଅଳିଆ ବି ଯଦି ଅର୍ଗାନାଇଜ ହେଇକି ରହିନି ତାହେଲେ ବି ମାନେ ମାଙ୍କୁ ଦରକାର ଅଳିଆ ଗୁଡାକ ବି ଯେମିତି ତା ଜାଗାରେ ସେ ରହିବ, ସେଟା ଅଳିଆ ପ୍ରତି ପ୍ରେମ ହିଁ, ଗଛ ପ୍ରତି ପ୍ରେମ। ଏସବୁ କାହାଣୀ ଆମେ ଶୁଣିଛନ୍ତି, ଏସବୁ ଘଟଣା ସତ୍ୟ ଘଟଣା ଆମେ ଶୁଣିଛନ୍ତି। ତ ସେ ହଉଛନ୍ତି ସେଇ wonderful mother of unnumbered soul. ତ ସେଇ ପ୍ରେମ ହିଁ ଚୈତ୍ୟ ସତ୍ତାର ରୂପ ନେଇଛି, ଯାହାକି ଶ୍ରୀ ଅରବିନ୍ଦ କହୁଛନ୍ତି। ଆଉ ସେଇ ଚୈତ୍ୟ ସତ୍ତା ଯୋଗୁ ଆଶା ସୃଷ୍ଟି ହେଇଛି, ଯାହାକି ଗୋଟେ ଷ୍ଟୋରି ଆମେ ଜାଣିଥିବା, ପାଣ୍ଡୋରାଙ୍କ ବକ୍ସ, କଣ କଣ ସବୁ ଜିନିଷ ବାହାରିଲା ସେ ବକ୍ସ ଭିତରୁ। ଗୋଟେ ବକ୍ସ ଥିଲା, ସେ ବକ୍ସ ଭିତରେ କୋଳାହଳ ସବୁ ଥିଲା, ତାକୁ ମନା କରାହେଇଥିଲା ଆକୁ ଖୋଲିବନି, ସେ ଖୋଲିଦେଲେ। ଖୋଲିଦେବାରୁ ତା ଭିତରୁ କଣ କଣ ମାନେ ସବୁ ରୋଗ, ଶୋକ, ଦୁଃଖ କଣ କଣ ସବୁ ବାହାରିଲା। ତାପରେ ସେ ଡରିଗଲେ, ବନ୍ଦ କରିଦେବାକୁ ଯାଉଛନ୍ତି, ସେତେବେଳେ କଣ ଗୋଟେ ସୁଇଟ୍ ଆୱାଜ ଶୁଭିଲା, ମତେ ଖୋଲ। ଖୋଲିଲା ବେଳକୁ ଦେଖିଲା ବେଳକୁ ଗୋଟେ ଛୋଟ ସତ୍ତା ବାହାରିଲା। କଣ ସେ ନା ଆଶା। ନା ଏତେ ଯାବତୀୟ ଅସୁବିଧା ସତ୍ତ୍ୱେ ଆଶା ହିଁ ବଞ୍ଚେଇକି ରଖେ। ତ ଏଇ ଚୈତ୍ୟ ସତ୍ତା କଣ କରିଛି? ଆଶା ସୃଷ୍ଟି କରିଛି। ସେଇ ଆଶା ଦ୍ଵାରା କିଛି ବି ହେଇପାରିବ, ଅସମ୍ଭବ ସମ୍ଭବ ହେଇପାରିବ, ରୂପାନ୍ତର ହେଇପାରିବ, ସବୁ ହେଇପାରିବ। ତ ଏଇ ଚୈତ୍ୟ ସତ୍ତା ଦ୍ଵାରା ମାନେ ଗୋଟେ ସିମ୍ପାଥିର ଭାବ, ଗୋଟେ ଦିବ୍ୟ ସିମ୍ପାଥିର ଭାବ ଆମେ ଆମ ଭିତରେ ଅନୁଭବ କରିବା, ଗୋଟେ ଦିବ୍ୟ କୃତଜ୍ଞତାର ଭାବ ଅନୁଭବ କରିବା। ତ ତାପରେ ସେଇ ଅନ୍ତରାତ୍ମା ଏଭଳି ଭାବରେ ମାନେ ସେ ଶକ୍ତିଶାଳୀ ହୋଇ ଉଠେ ଯେ ସେ ଭଗବାନଙ୍କ ପାଇଁ କିଛି ବି କରିପାରିବ, ଦିବ୍ୟ ପ୍ରେମ ପାଇଁ ସେ କିଛି ବି କରିପାରିବ।
ତାର ସବୁଠୁ ବେଷ୍ଟ ଏକ୍ସାମ୍ପଲ ମୁଁ କହିବି ଦିବ୍ୟ ପ୍ରେମ ପାଇଁ ଚୈତ୍ୟ ସତ୍ତା ଦ୍ଵାରା ପରିଚାଳିତ ମନୁଷ୍ୟର ସର୍ବୋତ୍ତମ ପ୍ରୟାସ ସୁଦାମାଙ୍କ କାହାଣୀ। ଶ୍ରୀକୃଷ୍ଣ ସୁଦାମାଙ୍କ ପାଇଁ କଣ କରିଛନ୍ତି ସେଇଟା ଆମେ ସମସ୍ତେ ଜାଣିଛନ୍ତି, ତାକୁ କହିବିନି। ସୁଦାମା କୃଷ୍ଣଙ୍କ ପାଇଁ କଣ କରିଛନ୍ତି ସେଇଟା ମୁଁ ନିଶ୍ଚୟ କହିବି। ସେଇଟା ବୋଧେ ପ୍ରାୟ ଆଲୋଚିତ ନୁହଁ, ସେଇଟା କହିବି। ତ ମୁଁ କୋଉ ପ୍ରସଙ୍ଗରେ କହୁଛି ନା, ଦିବ୍ୟ ପ୍ରେମ ଦ୍ଵାରା ଉଦ୍ଭାସିତ ମନୁଷ୍ୟ କିଭଳି ଭଗବାନଙ୍କ ପାଇଁ ସେ କିଛି ବି କରିପାରେ। କଣ ହେଇଛି, ଦିବ୍ୟ ପ୍ରେମ ମାନେ ଭଗବାନଙ୍କ ସହିତ ବନ୍ଧୁତ୍ୱର ପ୍ରେମରେ ଉଦ୍ଭାସିତ ସୁଦାମା, ସେ ସାଧାରଣ ମଣିଷ ନଥିଲେ, ଯାହା ଟିଭି ସିରିଏଲରେ ଦେଖା ହୁଏ ସେ ପ୍ରକାର ନୁହନ୍ତି, ସେ ବ୍ରହ୍ମଜ୍ଞାନୀ ଥିଲେ। ସେ ଜାଣିଥିଲେ କୃଷ୍ଣ କିଏ। ଦିନେ କଣ ହେଇଛି ନା, ଗୋଟେ ବୁଢୀଟେ ଥାଏ ଯାହାକି ସନ୍ଦୀପନୀ ଋଷିଙ୍କର ଆଶ୍ରମ ପାଖରେ ତାର ଘର ଥିଲା। ବହୁତ ଦିନରୁ କିଛି ଖାଇବାକୁ ପାଇନଥିଲା। ସେଦିନ କିଛି ବୁଟ ତାକୁ ମିଳିଛି। କିଛି ଚୋର ଆସିଛନ୍ତି ସେଦିନ ତା ଘରେ ପଶିଛନ୍ତି, ଆଉ ସେ ଯୋଉ କଣ୍ଠିଲି ଭିତରେ ସେ ଚଣା ତକ ରଖିଛି, ସେ ଚଣାକୁ ରତ୍ନ ବୋଲି ଭାବିକି ଅନ୍ଧାରେ ଉଠେଇ ନେଇଛନ୍ତି। କିନ୍ତୁ ଯେତେବେଳେ ରିଅଲାଇଜ କରିଛନ୍ତି ଯେ ସେଇଟା ରତ୍ନ ନୁହଁ, ତାକୁ ଫୋପାଡ଼ି ଦେଇଛନ୍ତି। ଫୋପାଡ଼ି ଦେଲା ପରେ ସେ ଯାଇକି ପଡିଛି ଋଷି ଆଶ୍ରମର, ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ଠିକ ରୋଷେଇ ଘର ପାଖରେ। ବୁଢୀ ଯେତେବେଳେ ରିଅଲାଇଜ କରିଛି ତାର ଚଣା ତକ ନେଇ, ଭୋକରେ ଏକଦମ ତ୍ରସ୍ତ ହେଇକି ସେ ଅଭିଶାପ ଦେଇଛି, ଯିଏ ଆକୁ ଖାଇବ ସେ ଦରିଦ୍ର ହେଇଯିବ। ତ ଏହି କଥା ତ ସନ୍ଦୀପନୀ ଋଷିଙ୍କର ପତ୍ନୀ ଜାଣନ୍ତିନି। ସେତେବେଳକୁ ସୁଦାମା ଆଉ ମାନେ ତା ପରଦିନ ସକାଳକୁ, ଏଇଟା ରାତିର ଘଟଣା, ଭୋରୁ ସେମାନେ ବାହାରିଛନ୍ତି ବଣକୁ କାଠ ଆଣିବା ପାଇଁ। ତ ଋଷିଙ୍କର ପତ୍ନୀ କଣ କରିଛନ୍ତି, ଦେଖିଲେ ଆରେ କଣ୍ଠିଲିଟା ପେକ୍ ହେଇକି ଅଛି, ବୋଧେ କିଏ ପ୍ୟାକିଂ କରିଥିବ, ଟିଫିନ ପ୍ୟାକ୍ କରିବା ଦରକାର ନାହିଁ ବୋଲି ଭାବିକି ସେଇଟାକୁ ଧରେଇଦେଲେ ସୁଦାମାଙ୍କୁ ଯେ ଦି ଜଣ ମିଶିକି ଖାଇଦବ। ସୁଦାମା ସେଇଟା ସ୍ପର୍ଶ କରି ଜାଣିପାରିଲେ ତା ଅନ୍ତରାଳରେ କଣ ଅଭିଶାପ ଅଛି। ତାପରେ ଯେତେବେଳେ ବଣକୁ ଗଲେ, ତାପରେ ଷ୍ଟୋରି ଆମେ ସମସ୍ତେ ଜାଣିଛନ୍ତି। ବର୍ଷା ହେଲା, ସେମାନେ ରାତି ଘରକୁ ଯାଇପାରିଲେନି। କୃଷ୍ଣଙ୍କୁ ଭୋକ ହେଲା, ସେ ଏକୁଟିଆ ସବୁ ଖାଇଦେଲେ, ଅଥଚ କୃଷ୍ଣଙ୍କୁ କିଛି ଦେଲେନି। ବହୁତ ଜଣ ଏହା ଡେସ୍କ୍ରାଇବ କରନ୍ତି ଯେ ଯେହେତୁ ସେ ଶ୍ରୀକୃଷ୍ଣଙ୍କ ଭାଗ ଖାଇଦେଲେ ତେଣୁ ଦରିଦ୍ର ହେଲେ। ସେୟା ନୁହଁ, ସେ ଅଭିଶାପ ଥିବା ସେଇ ଚଣା ତକ ଖାଇଲେ ବୋଲି ଦରିଦ୍ର ହେଲେ। ସେ ଜାଣିକି କୃଷ୍ଣଙ୍କୁ ସେଇଟା ଦେଲେନି, କାରଣ କୃଷ୍ଣ ଯଦି ଏଇଟା ଖାଇବେ ସାରା ବ୍ରହ୍ମାଣ୍ଡ ଦରିଦ୍ର ହେଇଯିବ, ବ୍ରହ୍ମାଣ୍ଡର ପତିଙ୍କୁ ସେ କିଭଳି ଏଇଟା ଦେଇପାରିବେ? ତ ଦିବ୍ୟ ପ୍ରେମ ଦ୍ଵାରା ଯେତେବେଳେ ଅନ୍ତରାତ୍ମା ଉନ୍ମୀଳିତ ହୁଏ, ସେତେବେଳେ ଏଇ ସାହସ ଆସେ ଯେ ଭଗବାନଙ୍କ କାର୍ଯ୍ୟ, ଭଗବାନଙ୍କ ପାଇଁ ମୁଁ କିଛି ବି କରିପାରିବି, ଯୋଉଟା ସୁଦାମାଙ୍କର ଥିଲା। ତେବେ ସେ ଯାହା ହଉ, ଏଇ ସ୍ଥିତି ଆସିବା ପରେ ଆମେ ଆଉ ସ୍ଲେଭ ଅଫ the nature ନ ହେଇକି କିଙ୍ଗ ଅଫ the nature ହେଇପାରିବା, ପ୍ରକୃତିର ଦାସ ନ ହେଇକି ପ୍ରକୃତିର ସମ୍ରାଟ ହେଇପାରିବା। ତ ତାପରେ ଆମେ ଅନୁଭବ କରିବା ଯେ ଯୋଉ ରାସ୍ତାରେ ଆମେ ଚାଲିଛନ୍ତି, ସେ ରାସ୍ତାରେ ଅଲରେଡି ମା ମୋର ହାତ ଧରିକି ଅଛନ୍ତି। ବହୁତ ସମୟରେ ପାଠଚକ୍ରରେ ଡିସ୍କସନ ଏସବୁରେ ପଚରା ହୁଏ ଯେ ମାଙ୍କୁ କେବେଠୁ ଜାଣିଲ? ନା ମୁଁ ଏଦିନ ଯାଇଥିଲି, ଏମିତି ମାଙ୍କୁ ପ୍ରଥମ ଥର ଦେଖିଲି। ଆରେ ମୁଁ ସେଦିନ ପ୍ରଥମ ଦେଖିଲି, କିନ୍ତୁ ମା ସେ ମୋର ହାତ ତ ଆରମ୍ଭରୁ ଧରିଛନ୍ତି, ଜନ୍ମ ଜନ୍ମାନ୍ତରୁ ଧରିଛନ୍ତି। ସେ କଥାଟା ଆମେ ସେତେବେଳେ ଅନୁଭବ କରିପାରିବା। ତ ଏଇଟା ତ ଗଲା ଚୈତ୍ୟ ସତ୍ତା କଥା। ତାପରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ସାବିତ୍ରୀ ଆଗକୁ ଗଲେ, ମାନେ ମୁଁ ଏସବୁ କଥା ଯାହା ବି କହିଲି, ଏଇଟା ପ୍ରଭୁଙ୍କର ଧାଡି ଗୁଡାକୁ ଅନୁବାଦ କରିଲା ପରେ ଯାହା ବୁଝେଇବା ପାଇଁ ଯାହା ମୁଁ ସେୟା କହିଲି, ଯଦିଓ ମୁଁ ତାକୁ ପୁରାଟା କୋଟ୍ କରିନାହିଁ, କିନ୍ତୁ ଯାହାର ଏସେନ୍ସଟାକୁ ମୁଁ ତାକୁ ହିଁ ବର୍ଣ୍ଣନା କରିଛି। ତ ଶେଷରେ କଣ ହଉଛି, ମାନେ ଏଇ ପୋର୍ସନରେ ଆମେ ଦେଖିବା, ତାପରେ ସାବିତ୍ରୀ ଶେଷରେ ତାଙ୍କର ସେଣ୍ଟ୍ରାଲ ବିଙ୍ଗକୁ ଦେଖୁଛନ୍ତି, ମୁହାମୁହିଁ ହଉଛନ୍ତି ଆଉ ଏକାକାର ହଉଛନ୍ତି। ତ ଏଇ ଯାଏ ତ ଚୈତ୍ୟ ସତ୍ତା ଚାଲିଥିଲା, ସେଣ୍ଟ୍ରାଲ ବିଙ୍ଗ କୋଉଠୁ ଆସିଲା? ଇନର ବିଙ୍ଗ ହଉଛି ଆମର ସାଇକିକ ବିଙ୍ଗ ବି ଆଉ ସେଣ୍ଟ୍ରାଲ ବିଙ୍ଗ। ତ ଏଇ ଯୋଉ ସେଣ୍ଟ୍ରାଲ ବିଙ୍ଗ, ସେଇଟା ହଉଛି ଆମର ଆତ୍ମା। ତାହେଲେ ଉଭୟ ଭିତରେ ଡିଫରେନ୍ସ କଣ? ଆତ୍ମା ହଉଛି ଆମ ଭିତରେ ପରମ ବ୍ରହ୍ମଙ୍କର ଅଂଶ, ଆଉ ସେ ସମସ୍ତଙ୍କ ଭିତରେ ସମାନ। ଅହಂ ବ୍ରହ୍ମାସ୍ମି, ସର୍ବ ଖଲିଦಂ ବ୍ରହ୍ମ, ଅହಂ ନିର୍ବିକଳ୍ପ ନିରାକାର ରୂପ, ଏ ସବୁ କିଛି ତା ପାଇଁ ପ୍ରଯୁଜ୍ୟ। କିନ୍ତୁ ଯାହା ଆମକୁ ୟୁନିକ୍ କରେ, ଅନନ୍ୟ କରେ, ଇଣ୍ଡିଭିଜୁଆଲିଟି ଆମର, ସେଇଟା ହଉଛି ଆମର ସାଇକିକ ବିଙ୍ଗ, ଚେତସତ୍ତା।
ଚୈତସତ୍ତା ଆମ ଭିତରେ ପରା ପ୍ରକୃତି ମାନେ ମାଙ୍କର ଅଂଶ। ଚୈତସତ୍ତା ଇଭଲ୍ୟୁସନ ପ୍ରୋସେସରେ ଆମକୁ ଆଗକୁ ନିଏ, ଆମର ମାନେ ଏକ୍ସପିରିଏନ୍ସ ଗୁଡାକୁ ଗ୍ୟାଦର କରିକି ପ୍ରତି ଜନ୍ମରେ ଆମକୁ ସେଇ ପୁରୁଣା ଏକ୍ସପିରିଏନ୍ସ ଗୁଡାକୁ ଆମକୁ ସେ ଦେଇଥାଏ। ଯୋଉଟା ଗୋଟେ ଷ୍ଟୋରି ଅଛି, ଥରେ କଣ ହେଇଛି, ଧ୍ରୁବ ତପସ୍ୟା କରୁଥିବା ସମୟରେ ସେ ଋଷିମାନେ ସମସ୍ତେ ଅଛନ୍ତି। ମୁଁ ଜାଣିନି ଏଇଟା କାଳ୍ପନିକ କାହାଣୀ ବା ଶାସ୍ତ୍ର ସମ୍ମତ, କାରଣ ମୁଁ କୌଣସି ଶାସ୍ତ୍ରରେ ପଢିନି, ଯଦିଓ ଏଇଟା ଗୋଟେ ଗ୍ରେଟ୍ ସିଗ୍ନିଫିକାଣ୍ଟ ଷ୍ଟୋରି। ମାନେ ସେ କଣ କଲେ, ଅନ୍ୟ ତପସ୍ୱୀ ଯୋଉମାନେ କି ବୁଢା ବୁଢା ହେଇକି ତପସ୍ୟା କରିଛନ୍ତି, ସେମାନେ ଦେଖି ଟିକେ ହସିଦେଲେ। ଏଇ ହସ ଯେ ଏତେ ବୁଢା ହେଇକି ତପସ୍ୟା କରୁଛ, ଦେଖ ମୁଁ ଏତେ ଛୋଟ ପିଲାଟା ତପସ୍ୟା କରୁଛି। ତ ସେମାନେ କହିଲେ, ଟିକେ ଯୋଉଠି ବସୁଛୁ ତା ତଳକୁ ଖୋଳିକି ଦେଖ, କେତେ ଜନ୍ମ ଏଇଠି ତପସ୍ୟା କରିକି ତୋର ହାଡ ଏଇଠି ଅଛି। ମାନେ ଏଇଟା କହିବାର ତାତ୍ପର୍ଯ୍ୟ, ଆମର ପ୍ରତି ଜନ୍ମର ଏକ୍ସପିରିଏନ୍ସ ଯୋଗୁଁ ଆମେ ଏଇଠି ଅଛୁ। ବହୁତ ଲୋକ ନବାଗତ ଭଳିଆ ଟ୍ରିଟ୍ ହୁଅନ୍ତି, ମାନେ କରନ୍ତି ପୃଥିବୀରେ, ସେମାନେ ଜାଣିପାରନ୍ତିନି କୋଉଟା ଠିକ ଭୁଲ, ମାନେ ମର୍ଡର କରିଦଉଛନ୍ତି ଜାଣିପାରୁନାହାନ୍ତି, ଚୋରି କରିଦଉଛନ୍ତି ଜାଣିପାରୁନାହାନ୍ତି। ଆମେ ଜାଣିପାରୁଛେ, ମହତ୍ଵର ଜୀବନ ଜାଣିପାରୁଛେ, କାହିଁକି ନା ଆମେ ନିହାତି ଭାବରେ ପୁରୁଣା ସୋଲ, ଗ୍ରୋଇଂ ସୋଲ, ମାନେ ଆମେ ଜାଣିପାରୁଛେ। ବହୁତ ଲୋକ ଜାଣିପାରନ୍ତିନି, କାରଣ ଚୈତସତ୍ତା ଦ୍ଵାରା ଆମର ସେଇ ଯୋଉ ଅନୁଭବ, ସେ ଏକ୍ସପିରିଏନ୍ସ ଆମ ସହିତ ଚାଲି ଆସୁଛି। ମାନେ ଆମର ଆତ୍ମା ହଉଛି ଷ୍ଟାଟିକ, ଆମର ଚୈତସତ୍ତା ହଉଛି ଡାଇନାମିକ। ତ ଏଭଳି ଭାବରେ ଆମର ଶେଷରେ, ମାନେ ଶେଷ ନୁହଁ ତ ମାନେ ଅନ୍ତ ହିଁ ଆରମ୍ଭ ଭଳି, ମାନେ ଆର ଶେଷରେ କଣ ହେଇଛି, ସାବିତ୍ରୀଙ୍କର ଚୈତସ ମାନେ ସେଣ୍ଟ୍ରାଲ ବିଙ୍ଗ ଆଉ ସାଇକିକ ବିଙ୍ଗ ସେମାନେ ଏକାକାର ହଉଛନ୍ତି। ସେମାନେ ପରସ୍ପରକୁ ପ୍ରଥମେ ଦେଖିଛନ୍ତି, ଏକାକାର ହଉଛନ୍ତି, ଆଉ ତାପରେ ଆରମ୍ଭ ହଉଛି ଯାତ୍ରା। ସେ ମୃତ୍ୟୁ ସହିତ ଡିବେଟ ଏସବୁ ତାର ପରବର୍ତ୍ତୀ ସମୟରେ ଅଛି। ତାପରେ ସେ ଦିନ ପାଇଁ ସେ ରେଡି ହଉଛନ୍ତି। ମୁଁ ଛୋଟ ହେଲା ବେଳୁ ବହୁତ ସମୟରେ ଭାବୁଥିଲି ଯେ ସାବିତ୍ରୀ ମୃତ୍ୟୁ ସହିତ ଡିବେଟ କଲେ ଯେ, ମାନେ ସିରିଏଲ ଯେତେବେଳେ ଦେଖୁଥିଲି, ମାନେ ଫିଲ୍ମ ଦେଖୁଥିଲି ସାବିତ୍ରୀଙ୍କର ଯୋଉ ପୁରାଣର, ସେତେବେଳେ ଭାବୁଥିଲି ଯେ ଯମକୁ ଦେଖିଲେ କେମିତି ତା ସହିତ କଥା ହେଇପାରିଲେ, ଯମକୁ ଦେଖିଲେ ସିନା ତା ସହିତ କଥା ହେବେ। ମୁଁ ଭାବୁଥିଲି ଏମିତି ଡାଇଲଗ ତ ମାନେ ବହୁତ ଇଣ୍ଟେଲିଜେଣ୍ଟ ଡାଇଲଗ ଏଇଟା, ମୁଁ ବି ବହୁତ ଇଣ୍ଟେଲିଜେଣ୍ଟ, ମୁଁ ବି ଏମିତି ଭାବି ପାରିଥାନ୍ତି ଯେ ସେ ଦେଖିଲେ କେମିତି। ମୁଁ ରିଏଲି ପିଲାଦିନେ ଏମିତି ଭାବୁଥିଲି ଯେ ସେ ତାକୁ ଦେଖିଲେ କେମିତି ଯେ ତା ସହିତ କଥା ହେଲେ। ତ ତାପରେ ମୁଁ ସାବିତ୍ରୀ ପଢିବା ପରେ ଜାଣିଲି, ଏଇ ଜାଗାଟା ପଢିବା ପରେ ଜାଣିଲି ଯେ ପ୍ରକୃତରେ ମାନେ ଯୋଉ ସାଧନାଟା ହେଇଥିଲା, ଯୋଉ ବ୍ରତଟା ହେଇଥିଲା, ସେଟା ବାହାରେ ହେଇନଥିଲା, ଭିତରେ ହେଇଥିଲା। ଆଉ ସେ ବ୍ରତ ହିଁ ହଉଛି ନିଜର ମାନେ ଚୈତସତ୍ତା ଆଉ ସାଇକିକ ବିଙ୍ଗ ଏକାକାର ହବ, ଆଉ ତାପରେ ପ୍ରକୃତ ଯାତ୍ରାର ଆରମ୍ଭ। ତେଣୁ ଏଇଠି ଆଲୋଚନା ଶେଷ ହେଲା ବୋଲି କହିବିନି, ବାସ୍ତବ ଆଲୋଚନା ଯାହାକି ଆମର ଆଭ୍ୟନ୍ତର ଆଲୋଚନା ତାର ଆରମ୍ଭ। ବନ୍ଦେ ମାତରମ୍।